ଦରକାର ପଡ଼ିଲେ ଜୀବନକୁ ବାଜି ଲଗେଇ। ଲାଇସେନ୍ସ ନାହିଁ, ପୋଲିସ ଆସିବ, ଆପଣଙ୍କୁ ଆରେଷ୍ଟ କରିବ।
ନାଇଁ ବଶିଷ୍ଠ, ନାଇଁ। ଆରେ ଆଗକୁ ଇଲେକ୍ସନ, ବିରୋଧୀ ଦଳ ଏମଏଲଏ ଟିକେଟ ଦେବା ପାଇଁ ମତେ ଫାଇନାଲ କରିଛି। ଏତେ ଦିନ ଡାକ୍ତରୀ କଲି, ଭାବିଛି ଏମଏଲଏ ହେଇ ଦେଶ ସେବା କରିବା ପାଇଁ। ଏଇ ସମୟ ଯଦି ମୁଁ ଆରେଷ୍ଟ ହେଇଯାଏ, ତାହେଲେ ମୋ ନେତା ହବା ସ୍ୱପ୍ନଟା ସ୍ୱପ୍ନ ରହିଯିବ।
ଆରେଷ୍ଟ ହେଇଯାଏ ବି ସାର୍, ଆରେଷ୍ଟ ହେବାଟା ଥୟ। କେହି ଆପଣଙ୍କୁ ବଞ୍ଚେଇ ପାରିବେନି।
ତୁ ଚାହିଁଲେ ମତେ ବଞ୍ଚେଇ ପାରିବୁ? ହଁ, ତୁ। ସମସ୍ତେ ଜାଣନ୍ତି ତୁ ମୋ ଗାଡି ଚଲାଉ। ରାତିର ଅନ୍ଧାର ଭିତରେ ମୋ ମୁହଁକୁ କେହି ଦେଖିନାହାନ୍ତି। ଯଦି ସେମାନଙ୍କୁ ଗାଡିଟା ତୁ ଚଲାଉଥିଲୁ ବୋଲି, ତାହେଲେ ମୁଁ ସେଫ୍ ହେଇଯିବି।
ଏଇଟା ସବୁ କଥା ବାବୁ?
ଏ ବଶିଷ୍ଠ, ଆରେ ତୁ ଡ୍ରାଇଭର, ତୋ ଡ୍ରାଇଭିଂ ଲାଇସେନ୍ସ ଅଛି।
ଏଇଟା ସବୁ କଥା ମାନି
ଅତି ବେଶୀରେ ପୋଲିସ ତତେ ଆରେଷ୍ଟ କରିବ। ନିର୍ବାଚନ ଜିତି ମୁଁ ଏମଏଲଏ ହେଇସାରିବା ପରେ ମୁଁ କଣ ତୋତେ ମୁକୁଳେଇ ଆଣିବିନି?
ବାବୁ, ଆପଣ ତ ଦୋଷଟାକୁ ମୁଣ୍ଡକୁ ମୁଣ୍ଡେଇଲେଣି। ଯଦି ମତେ ଜେଲ ହେଇଯାଏ, ମୋ ପିଲା ଛୁଆ ଦିଟା ଭାସିଯିବେ ଆଜ୍ଞା, ମୋ ସଂସାର ଉଜୁଡ଼ି
ନାଇଁ ବଶିଷ୍ଠ, ନାଇଁ। ତୋ ସଂସାର କଥା ମୁଁ ବୁଝିବି। ତୋ ସଂସାରରେ କିଛି ହବନି, ତୋ ପିଲା ଛୁଆଙ୍କ ଦାୟିତ୍ୱ ମୁଁ ନେବି। ଆରେ ବଶିଷ୍ଠ, ତୁ ପରା କେତେଥର କହିଛୁ ତୋ ଝିଅକୁ ଡାକ୍ତର କି ଇଞ୍ଜିନିୟର କରିବୁ, ତୋ ପୁଅକୁ ବଡ ଓକିଲ କରିବା ପାଇଁ ତୋର ଭାରି ଇଚ୍ଛା। ମୁଁ ତୋତେ 5 ଲକ୍ଷ ଟଙ୍କା ଦେବି, ତୋ ପିଲା ଛୁଆ ତୁ ମଣିଷ କରିବୁ। ହେଲେ ପୋଲିସ ଆଗରେ ଏତିକି କହିବୁ ଗାଡ଼ିଟା ତୁ ଚଲାଉଥିଲୁ ବୋଲି।
ନାଇଁ, ମୁଁ ପାରିବିନି।
ଏ ବଶିଷ୍ଠ, ମୁଁ ତୋ ହାତ ଧରୁଛି, ତୋ ହାତ ଧରି ଡେଉଁରା ହଉଛି। ଆରେ ତୋ ପାଦ। ଏ ବଶିଷ୍ଠ, ମୋ ପାଇଁ ମରଣ ନାହିଁ, ତୋ ପିଲା ଛୁଆଙ୍କର ସୁନ୍ଦର ଭବିଷ୍ୟତ ପାଇଁ ତୁ କଣ ଏତିକି ତ୍ୟାଗ କରିପାରିବୁନି? କହ ବଶିଷ୍ଠ, କହ।
ପାରିବି ବାବୁ। ମୋ ପିଲା ଛୁଆଙ୍କ ମଙ୍ଗଳ ପାଇଁ ମୁଁ ନର୍କକୁ ଓହ୍ଲେଇ ଯିବା ପାଇଁ ପ୍ରସ୍ତୁତ ଅଛି ବାବୁ। ମୁଁ ଆପଣଙ୍କ କଥାରେ ରାଜି ବାବୁ, ମୁଁ ଆପଣଙ୍କ କଥାରେ ରାଜି।
ଦରିଆର ପାଣି ହେଇଗଲା ଲୁଣି, ଆଖିର ଆଖିଏ ଲୁହରେ। ମନ ଝାଉଁ ବନ ନିଶବଦ ଶୂନ, ଛାତିର ଛାତିଏ କୋହରେ। ମନ ଝାଉଁ ବନ ନିଶବଦ ଶୂନ, ଛାତିର ଛାତିଏ କୋହରେ। ବାଲି ଘର ପରି ଭାଙ୍ଗିଲା ସପନ, ବାଲି ଘର ପରି ଭାଙ୍ଗିଲା ସପନ, ଭଟ୍ଟା ପଡ଼ିଗଲା ସମ୍ପର୍କରେ।
ହେଲେ ଏବେ ବି ଯିଏ ଛିଡା ହେଇଛି ସେ ବଶିଷ୍ଠ ଦାସ ନୁହଁ, ସେ ଗୋଟାଏ ଖୁନି ଆସାମୀ। ମୋ ବାପା ମୋ ପାଇଁ ମରି ଯାଇଛନ୍ତି, ମରି ଯାଇଛନ୍ତି। ଏମିତି କଣ କଥାବାର୍ତ୍ତା କରୁଛ?
ସାର୍, ଠିକ କହିଛି। ଆମ ବାପା ଆମ ପାଇଁ ମରି ଯାଇଛନ୍ତି। ନେଇଯାଉ ସାର୍, ତାଙ୍କୁ ଜେଲ ଭିତରକୁ ନେଇଯାଆନ୍ତୁ।
You are under arrest, Mr. Vasishtha Das. Constable, arrest him.
Gayatri, ପିଲାମାନେ ତ ମତେ ମାରିଦେଲେ, ତମେ ମତେ ମାରିଦେବ ନା ବଞ୍ଚେଇ ରଖିବ, ସେଇଟା ତମ ଉପରେ ନିର୍ଭର କରେ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନମକୁ ସାଥୀ ହେଇକି ରହିବା ପାଇଁ ଆମେ କଥା ଦେଇଥିଲୁ। ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇ ଦେଇଥିଲି। ମତେ ଦୀର୍ଘାୟୁ କରିବା ପାଇଁ ତମେ ସିନ୍ଦୁର ପିନ୍ଧୁଥିଲ। ହେଲେ ମୁଁ ଆଜି ଗୋଟେ ଖୁନି ଆସାମୀ। ସେ ସିନ୍ଦୁର ତମର କଳଙ୍କିତ ହେଇଯାଇଛି। ସେ କଳଙ୍କିତ ସିନ୍ଦୁରକୁ ମଥାରେ ରଖିବ ନା ପୋଛିଦବ, ସେଇଟା ତମ ଉପରେ ନିର୍ଭର କରେ।
ଛୁଆ ଚଢ଼େଇକୁ ପଚାରିଏ ସିନା ତାହା ହୁଏ ଝଡ଼ ବରଷାରେ। ହେଲେ ସେ ଚଢ଼େଇ ଉଡ଼ା ଶିଖିଗଲେ, ବସା ଖୋଲି ଉଡ଼େ ଆକାଶରେ।
ବଶିଷ୍ଠ ଦାସ ବଞ୍ଚିଛି, ହେଲେ ତମେ?
ନା, ତମେ ଆମ ପାଇଁ ମରି ଯାଇଛ।
ତମେ ଆମ ପାଇଁ ସେଇଦିନ ମରି ଯାଇଛ ଯୋଉଦିନ ତମେ ମୋ ଭଲ ପାଇବାର ତଣ୍ଟି ଚିପି ମାରିଦେଲ, ହିରୋ ଉପରେ ଗାଡି ଚଢେଇଦେଲ।
ତମେ ମରି ଯାଇଛ ଯେତେବେଳେ ଆମ ବୋଉ ସଧବା ହେଇ ରହିଥାନ୍ତା କେମିତି? ସେଇଥିପାଇଁ ଆମେ ଆମ ବୋଉକୁ ବିଧବା ସଜେଇ ଦେଇଛୁ।
ବୋଉକୁ ବିଧବା ସଜେଇ ଆମେ ଗୋଟେ କଂସାଇର ସ୍ତ୍ରୀ ହବାର ଅପବାଦରୁ ମୁକ୍ତି ଦେଇଛୁ।
ଆରେ ପୁଅ ଝିଅ, ବାহ, ବହୁତ ବଡ ମହତ କାମ କରିଛ ତମେ ମାନେ। ମୁଁ ତମ ବାପା ବଞ୍ଚିଛି, ଅଥଚ ତମେ ତମ ବୋଉକୁ ବିଧବା କରିଦେଇଛ। ଆଉ ଗାୟତ୍ରୀ, ଆମେ ପରା ସାତ ଜନ୍ମକୁ ସାଥୀ ହେଇ ରହିବା ପାଇଁ କଥା ହେଇଥିଲେ।
ଲେଡିଜ ଟା ସବୁବେଳେ ଏଠି ଠିଆ ହେଲା। ସାଇଡ ହେଇକି ଠିଆ ହେଲା।
ତମେ ପରା ମୋର ଦୀର୍ଘାୟୁ କାମନା କରି ମଥାରେ ସିନ୍ଦୁର ପିନ୍ଧୁଥିଲ।
ମାଇକି ପଛରେ ଅଛି, ପଛକୁ ଯା।
ତମେ ଥରେ ପ୍ରତିବାଦ କରିପାରିଲନି। ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ତମେ ବିଧବା ହେଇଗଲ।
ବୁଢା ଡାଇଲଗ ଦେଖିବା ପାଇଁ ଆଇଛି, ବୁଢାକୁ ଶଳା ଲୁଚେଇ ଦଉଛନ୍ତି।
କଣ କରିଥାନ୍ତି?
ଛାତଟିଏ ଖରା, ବର୍ଷା, ଝଡ଼, କାକର ସବୁ ସହିବ, ହେଲେ ତା ତଳେ ଆଶ୍ରୟ ନେଇଥିବା ସନ୍ତାନ ମାନଙ୍କୁ କେତେ କଷ୍ଟ ପାଇବାକୁ ଦବନି।
ଆଉ ମୁଁ ଆଉ କଣ ଦୂରେଇ ଝାଳ ବାହାରିଗଲା ଯେତିକି ଗେଟଅପ୍ ସବୁ ପଳେଇଲା। ବହୁତ
ଏଇଟା ଗୋଟେ ବାପର କର୍ତ୍ତବ୍ୟ।
ସେଇଠି କରିବି।
ବାପର କର୍ତ୍ତବ୍ୟ।
ତମେ ସିନା ଗୋଟେ ବାପର କର୍ତ୍ତବ୍ୟ କଲ, ହେଲେ ଗୋଟେ ସ୍ୱାମୀର କର୍ତ୍ତବ୍ୟ କରିବନି? ମୁଁ ଏଇ କୋଣାର୍କ ମାଟିର ଝିଅ। ଦିନେ ତମକୁ ଭଲ ପାଇ ତମ କନ୍ୟା ସାଜି ତମ ହାତ ଧରି ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି। ହେଲେ ଆଜି ପୁଅ ଝିଅଙ୍କର ଜିଦି ପାଇଁ ତମେ ବଞ୍ଚି ଥାଉ ଥାଉ ମୁଁ ବିଧବା ହେଇଯାଇଛି।
ପ୍ରେମ ପାଇଁ ଅଭିଶପ୍ତ ଏ କୋଣାର୍କର ମାଟି, ଯୋଉଠି ଏକତରଫା ଭଲ ପାଉଥିଲେ ସୂର୍ଯ୍ୟ ଦେବତା ଋଷିକନ୍ୟା ଚନ୍ଦ୍ରଭାଗାକୁ। ଚନ୍ଦ୍ରଭାଗା ଆତ୍ମହତ୍ୟା କଲେ ସୂର୍ଯ୍ୟ ଦେବତାଙ୍କ କବଳରୁ ରକ୍ଷା ପାଇବା ପାଇଁ। ଏବେ ବି ଚନ୍ଦ୍ରଭାଗାର ଅତୃପ୍ତ ଆତ୍ମା ଘୁମୁରି ଘୁମୁରି କାନ୍ଦୁଛି କୋଣାର୍କର ସେଇ ଝାଉଁ ବଣରେ। କାହାରି ପ୍ରେମ କାହାଣୀ ସଫଳ ହେଇନି ଏ କୋଣାର୍କ ମାଟିରେ। କନ୍ୟା ସାଜିବେ ସବୁ ପ୍ରେମିକା ମାନେ, ହେଲେ ବିବାହ କରି କେହି ସୁଖୀ ହେଇପାରିବେନି ଏଠି। କାନ୍ଦିବେ, ବାହୁନି ବାହୁନି କାନ୍ଦିବେ, ଠିକ ଯେମିତି ଚନ୍ଦ୍ରଭାଗାର ଅତୃପ୍ତ ଆତ୍ମା ଗୁମୁରି ଗୁମୁରି କାନ୍ଦୁଛି କୋଣାର୍କର ସେଇ ଝାଉଁ ବଣରେ।
ଦରିଆର ପାଣି ହେଇଗଲା ଲୁଣି, ଆଖିର ଆଖିଏ ଲୁହରେ ମନ ଛାଉ କଣ ନିଶବଦ ଶୁଣ ଛାତିର ଛାତି କୋହରେ। ଓ ମନ ଛାଉ କଣ ନିଶବଦ ଶୁଣ ଛାତିର ଛାତି କୋହରେ। ବାଲି ଘର ପରି ଭାଙ୍ଗିଲା ସପନ, ବାଲି ଘର ପରି ଭାଙ୍ଗିଲା ସପନ, ଭଟା ପଡ଼ିଗଲା ସମ୍ପର୍କରେ।
ଆକ୍ଟିଂ ଯାହା ଆଉ ସେ କରିବ।
କନିଆ କାନ୍ଦୁଛି କୋଣାର୍କରେ।
ମୁଁ କଣ?
ମତେ ବେଦଖଲ କରି ମୋ ବଡ ଭାଇଙ୍କ ନାଁରେ ଉଇଲ କରିଦେଲେ। ମୁଁ ଭାବିଥିଲି ମୋ ବଡ ଭାଇ ଭାଉଜ ମରିସାରିବା ପରେ ସେ ସବୁ ସମ୍ପତ୍ତି ମୋର ହେଇଯିବ। ହେଲେ ଭାଇ ଗୋଟେ ଏମିତି ଅଜବ ଉଇଲ କରିଛନ୍ତି, ସେ କଥା ମୁଁ ଜାଣିନଥିଲି। ଅଜବ will, will ଅନୁସାରେ ଅଲିଭା ବାହା ହେଇସାରିବା ପରେ ସବୁ ସମ୍ପତ୍ତି ଅଲିଭା ଆଉ ତା ସ୍ୱାମୀ ନାଁରେ ହବ। ଆଉ ଅଲିଭା ଯଦି ବାହା ନ ହୋଇ ଅଲିଭାର ମୃତ୍ୟୁ ହେଇଯାଏ, ସମସ୍ତ ସମ୍ପତ୍ତି ଚାରିଟେବୁଲ ଟ୍ରଷ୍ଟକୁ ଚାଲିଯିବ। ତେଣୁ ଅଲିଭା ବାହା ହବା ନିହାତି ଦରକାର।
ଓମ୍ ବାହା ହବ, ସବୁ ସମ୍ପତ୍ତି ଓମ୍ ନାଁକୁ ଆସିବ। ଆଉ ମୋ କଣ୍ଡିସନ ଅନୁସାରେ ଓମ୍ ସବୁ ସମ୍ପତ୍ତି ମୋ ନାଁରେ ଲେଖିଦବ।
କିନ୍ତୁ ଡାଡ, ଓମ୍ ନାଁକୁ ସମ୍ପତ୍ତି ଆସିଲା ପରେ ସେସବୁ ସମ୍ପତ୍ତି ଯଦି ଓମ୍ ପରେ ଆମ ନାଁରେ ଲେଖିଦେବାକୁ ରାଜି ନ ହୁଏ?
ରାଜି ହବାର କାରଣ ତା ଦେହରେ ବଶିଷ୍ଠ ଦାସର ରକ୍ତ ବୋହୁଛି। ଗୋଟେ କଥା ମନେ ରଖିଥିବୁ ଡାନି, ଏ ଗରିବ ଲୋକମାନଙ୍କ ପାଖରେ ଅନ୍ୟ କିଛିର ଅଭାବ ଥାଇପାରେ, ହେଲେ ପ୍ରଭୁ ଭକ୍ତିର ଅଭାବ ନଥାଏ। ସେମାନେ ଯାହାର ଋଣ ଖାଆନ୍ତି ତାଙ୍କ ସହିତ କେବେ ବେଇମାନ କରନ୍ତି।
କିନ୍ତୁ ଡାଡ, ଓମ୍କୁ ଯଦି ଅଲିଭା ବାଧା ଦିଏ?
ଅଲିଭା, ଅଲିଭାକୁ ବ୍ଲଡ କ୍ୟାନ୍ସର। ହେଲେ ଏକଥା ମୁଁ ଅଲିଭାକୁ ଜାଣିବାକୁ ଦେଇନି। ମେଡିସିନ ଦଉଛି ସତ, ହେଲେ ରୋଗ ଭଲ ହବା ପାଇଁ ନୁହେଁ, ଆସ୍ତେ ଆସ୍ତେ ଦୁର୍ବଳ ହେଇ ମରିଯିବା ପାଇଁ। ଅଲିଭା ବଞ୍ଚିବ ମାତ୍ର 6 ମାସ, ତାପରେ ସବୁ ସମ୍ପତ୍ତି ଆମ ନାଁକୁ ଆସିଯିବ। ଆଉ ଓମଟାକୁ 10 ଲକ୍ଷ ଫିଙ୍ଗିଦେଲେ ସେ ଖୁସ, ଆଉ ଆମେ ବି ଖୁସ।
ମାନିଗଲି ଡାଡ, ତମ ବୁଦ୍ଧିକି ମୁଁ ମାନିଗଲି।
ହଁ ଶୁଣ, ଆଉ କଥା କଥା ଅଲିଭା ଉପରକୁ ହାତ ନ ଉଠେଇ ଗୋଟେ ଦାୟିତ୍ୱବାନ ଭାଇ ଭଳି ବାହାଘର ଆରେଞ୍ଜମେଣ୍ଟରେ ଲାଗିଯା। ହେଲେ ଗୋଟେ କଥା ମନେ ରଖିଥିବୁ ଡାନି, ଏମିତି ପ୍ଲାନ୍ ପ୍ରୋଗ୍ରାମ ତିଆରି କରିବୁ ଯେମିତି ଅଲିଭା ଆମର ଟିକେ ବି ସନ୍ଦେହ ନ କରେ।
ଓକେ ଡାଡ, ଓକେ। ତମେ ଏଠି 10 କୋଟି ପାଇଁ ଲାଗି ପଡ, ଆଉ ମୁଁ ଏମିତି ଗୋଟେ ଜାଗାରେ ଚାକିରି କରିଛି, ସେଠୁ 4-5 କୋଟି ଖସେଇବା ବ୍ୟବସ୍ଥା ମୁଁ ବି କରୁଛି। ତାପରେ ଆମ ବାପ ପୁଅଙ୍କ ଲାଇଫ ପୁରା ମାଲେ ମାଲ।
ଓ ମାଇକେଲ ଡିସୋଜା, ବାଇ ପ୍ରଫେସନ ମୁଁ ଜଣେ ଡକ୍ଟର, ହେଲେ ଭିତରେ ଭିତରେ ମୁଁ ଗୋଟେ ବ୍ୟାଡ କ୍ୟାରେକ୍ଟର। ଏଇ ସମ୍ପତ୍ତି ପାଇଁ ଅଲିଭାର ବାପା ମାକୁ ଗାଡି ଆକ୍ସିଡେଣ୍ଟ କରି ମାରିଛି ମୁଁ। ୟା ପରେ ଅଲିଭାର ପାଳି, ଆଉ ଅଲିଭା ମରିଯିବା ପରେ ସମସ୍ତ ସମ୍ପତ୍ତିର ଓନର ମାଇକେଲ ଡିସୋଜା।
ଥଣ୍ଟ ଫଟେଇ ସେଇ ଦୋଷଟା ଖୁବ ଶୀଘ୍ର କାଣ୍ଡରେ ପରିଣତ ହେଇଯିବ ମାଇକେଲ ଡିସୋଜା।
ବଶିଷ୍ଠ, ତୁ
ହଁ, କଣ କଲ ତମେ? କହିଥିଲ ମତେ 5 ଲକ୍ଷ ଟଙ୍କା ଦେବ, ମୋ ପୁଅ ଝିଅ ଡାକ୍ତର ଇଞ୍ଜିନିୟର ହେବେ, ମୋ ସଂସାର ଦାୟିତ୍ୱ ନେବ। ହେଲେ କଣ କଲ? ମୋ ସଂସାର ଦାୟିତ୍ୱ ନେବା ତ ଦୂରର କଥା, ମତେ ଥରେ ଜେଲରୁ ମୁକୁଳିବା ପାଇଁ ବି ଗଲନି।
ଦେଖ ବଶିଷ୍ଠ, ମୁଁ ନିର୍ବାଚନରେ ହାରିଗଲି, ପାୱାର ମୋ ହାତକୁ ଆସିଲାନି। ତା ଛଡା ତ ଝିଅ କୋର୍ଟର କାଠଗଡ଼ାରେ ଠିଆ ହେଇ କହିଲା, ମୋ ବାପା ଜାଣି ଶୁଣି ସେ ତୋ ଉପରେ ଗାଡି ଚଢେଇ ଦେଇଛି, ତୁ ମର୍ଡର କେସରେ ଫସିଗଲୁ, ତତେ 7 ବର୍ଷ ଜେଲ ହେଇଗଲା। ବିଶ୍ୱାସ କର, ମୁଁ ତତେ
ବିଶ୍ୱାସ, ତୋ ଭଳି ଗୋଟେ ବେଇମାନ ଲୋକକୁ ବିଶ୍ୱାସ ଛାଡ଼ିବିନି, ଛାଡ଼ିବିନି ଡିସୋଜା। ତୋ ଅସଲ ମୁଖାଟା ମୁଁ ଏ ଦୁନିଆ ଆଗରେ ଖୋଲିଦେବି।
Bad character. ନାଇଁ ନାଇଁ ନାଇଁ, ପାରିବୁନି, ତୁ ମୋର କିଛି କରିପାରିବୁନି ବଶିଷ୍ଠ ଦାସ, କାରଣ ତୋ ପୁଅ ଏବେ ମୋ ଫାର୍ମରେ ଚାକିରି କରିବ। ଖାଲି ସେତିକି ନୁହେଁ, ମୋ ଝିଆରୀକି ମ୍ୟାରେଜ କରି ମୋ ଜ୍ୱାଇଁ ହବ। ଆଉ ତୁ ଯଦି ମୋ ବିରୁଦ୍ଧରେ କିଛି ବି ପଦକ୍ଷେପ ନଉ, ତୋ ପୁଅ ତୋ ସାମ୍ନାରେ ପାଚେରୀ ହେଇ ଠିଆ ହବ। ଡିସୋଜା ନୁହଁ, ସମୁଦି। ଆରେ ନିଜକୁ ଭାଗ୍ୟବାନ ମନେ କର ବଶିଷ୍ଠ, ଦିନେ ତୁ ମୋ ଡ୍ରାଇଭର ଥିଲୁ, ହେଲେ ଆଜି ମୋ ସମୁଦି ହବାକୁ ଯାଉଛୁ।
ତୋ ଭଳି ଗୋଟେ ବେଇମାନ ଲୋକର ସମୁଦି ହବା ଅପେକ୍ଷା ଆତ୍ମହତ୍ୟା କରି ମରିଯିବା ବହୁତ ଭଲ।
ଯା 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 ଯା, ସେଇଆ କର, ସେଇଆ କର, ହେଲେ ମୋ କମ୍ପାଉଣ୍ଡ ଭିତରେ ନୁହଁ। ଟ୍ରେନ ଲାଇନଟା ମାତ୍ର ଏଠୁ ହାଫ କିଲୋମିଟର, ଯା ସେଇଠି ଆତ୍ମହତ୍ୟା କରିବୁ ଯା। Bad character.
ମୋ ଭଳି ବେଇମାନ ଲୋକଟା ଝିଆରିକି ବାହା ହବ? ନାଇଁ, ଏଇଟା ମୁଁ କେବେ କରିଦେବିନି।
ପ୍ଲିଜ ସାର୍, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ, ମୋ କଥା ଟିକେ ଶୁଣନ୍ତୁ। Stop it, I said. କଣ ବୁଝ, କଣ ତମେ ମତେ ବୁଝେଇବ? କେବଳ ମୋ ପୁଅ ମିଲନର ବନ୍ଧୁ ବୋଲି ତାରି କଥା ଅନୁସାରେ ମୋ କମ୍ପାନୀରେ ମୁଁ ତମକୁ ସୁପରଭାଇଜର ହିସାବରେ ରଖିଥିଲି। ଭାବିଥିଲି ଭଲ କାମ କଲେ ଆଗକୁ କ୍ୟାସିୟର କିମ୍ବା ଆସିଷ୍ଟାଣ୍ଟ ମ୍ୟାନେଜର ଭାବରେ ପରମାନେଣ୍ଟଲି ତମକୁ ରଖିଦେବି। ହେଲେ ତମେ ଏଇ ମାସକ ଭିତରେ ଲେବର ପେମେଣ୍ଟ ବାବଦରେ 50,000 ଟଙ୍କା ଏପଟ ସେପଟ କରିଦେଲ।
ନାଇଁ ସାର୍, ସେ 50,000 ଟଙ୍କା ମୁଁ ଏପଟ ସେପଟ କରିନି। କେସିୟର ପେମେଣ୍ଟ କଲାବେଳେ କେତେବେଳେ।
କିଛି ଜାଣିପାରିବିନି। ସେ ଅନାଥେଇ ଡାକୁଆଟା ଗଲା କୁଆଡେ? ସେଇଟାକୁ ଆଗେ ଗୁଳି କରିବା।
ସାର୍, ମୋ କଥା ଶୁଣନ୍ତୁ, ଏଇଥର ପାଇଁ ମତେ ଲାଷ୍ଟ ଚାନ୍ସ ଦିଅନ୍ତୁ।
ଥିଲେ ହେଲେ ଭଗବାନ ସହିଲେନି ବାବୁ, ମୋ ବାପାକୁ ସବୁଦିନ ପାଇଁ ନେଇଗଲେ। ସମସ୍ତେ କହିଲେ ମୋ ବାପା କୁଆଡେ ଆକାଶର ତାରା ହେଇଯାଇଛନ୍ତି। ଏବେ ବି ଆକାଶକୁ ଚାହିଁ ମୋ ବାପାକୁ ଖୋଜେ, ହେଲେ ପାଏନି। ମୋ ବାପା କୁଆଡେ ହଜିଗଲେ ବାବୁ, ମୋ ବାପା କୁଆଡେ ହଜିଗଲେ?
ଆରେ, କିଏ କହିଲା ତୋ ବାପା ହଜି ଯାଇଛି? ତୋ ବାପା ତୋ ଆଗରେ ଠିଆ ହେଇଛି।
ବାବୁ।
ଆରେ, ତୁ ପରା କହୁଥିଲୁ ତୋ ବାପା ଡ୍ରାଇଭର ଥିଲେ, ମୁଁ ବି ଡ୍ରାଇଭର, ମୁଁ କଣ ତୋ ବାପା ହେଇପାରିବିନି?
ବାବୁ।
ବାବୁ ନୁହେଁ ରେ ମା, ବାପା ବୋଲି ଡାକ। 7 ବର୍ଷ ତଳେ ସେ ଆଦରର ବାପଟା କଥା ମୁଁ ଶୁଣିଲି ରେ ମା। ଡାକରେ ମା, ତୁ ମତେ ଥରେ ବାପା ବୋଲି ଡାକ।
ବାପା।
କି ଶାନ୍ତି, କି ତୃପ୍ତି! ଆଜି ମତେ ସବୁ ମିଳିଗଲା। ମୋ ଝିଅ ମତେ ମିଳିଯାଇଛି ମାନେ।
କଣ? କାହିଁକି ଏତେ ଜୋର ଚିଲଉଛୁ?
କାହିଁକି ଚିଲଉଛି? ଏ, ବେଳ ଆସି କେତେ ହେଲାଣି?
କଣ?
ଯା, ମୋ ପାଇଁ ପଖାଳ କଂସା ବାହାରେ। ଶୁଣୁ, ଗୋଟେ ଗାମୁଛାରେ 7-8ଟି ରୁଟି, ତେଳାଏ ଗୁଡ଼, ଦି ଚାରିଟା ପିଆଜ କାଟି କୁଟିକି ସାଇଜ କରି ଭର୍ତ୍ତି କରିଦେବୁ। ମତେ ପୁଣି ଗାଡି ନେଇ ଶୀଘ୍ର ଯିବାକୁ ହବ, ଡେରି ହେଲେ ବାବୁ ବିକେ। ଏ କଣ ହେଲା ବେ? କଣ ମୋ ଟ୍ରକ ହେଡଲାଇଟ୍ ଭଳିଆ ଏମିତି ଢିମା ଢିମା ଆଖି କରି ମତେ ଅନେଇଛୁ? ଏ, ମୋ କଥା କଣ ତୋ କାନରେ ପଶୁନି?
ଲୋକ ଦେଖ, ଏବେ କହିତେ କରିଛି ଦେଖ। ଗଙ୍ଗା, କଷାଇ ପଖାଳ ବାଢି ଦେ, 7-7 ପଟ ରୁଟି ଆଉ ପିଆଜ ମୋ ଗାମୁଛାରେ ବାନ୍ଧି ଦେ। ଜାଣି ମୋ ଗେରସ୍ତ ମୁଁ।
ମୋ ନାଁ ଶିବାକୁ ତୋ ନାଁ ଗଙ୍ଗା, ନାଁ ଭିତରେ ପୁଣି କିଛି ଗୋଟେ ଇଏ ଅଛି କି ନା? ଇଏ ଆଜି ନହେଲେ ବି କାଲି ତୁମ ଘରରେ ହବୁ କି ନା?
ଆହା, ମୋ ରସିକ ନାଗର, ତୋ ଭଳି ଗୋଟେ ଟ୍ରକ ଡ୍ରାଇଭରକୁ ଏ ଗଙ୍ଗା ବାହା ହବ?
ଓହୋ, ତୁ ଏମିତି କୋଉ ବିଶ୍ୱ ସୁନ୍ଦରୀଟା କି ତତେ କୋଉ ଗଭର୍ଣ୍ଣର କି କଲେକ୍ଟର ବାହା ହେଇଯିବ? ଓହୋ, କିସ୍କିନ୍ନା ସୁନ୍ଦରୀଟା।
ଏ ଶଳା ଟ୍ରକ ଡ୍ରାଇଭର, କଣ କହିଲୁ? ମୁଁ କି
କିସ୍କିନ୍ନା ସୁନ୍ଦରୀ।
ହଁ, ସେଇ ସୁନ୍ଦରୀ।
ହଁ।
ଆଜି ତୋ
ଏ, ଏ, ଏ,
ଟ୍ରକ ଡ୍ରାଇଭର କେତେ
ଏ ଗଙ୍ଗା, ବାରମ୍ବାର ସେମିତି ମତେ ଟ୍ରକ୍ ଡ୍ରାଇଭର, ଟ୍ରକ୍ ଡ୍ରାଇଭର ବୋଲି କହିବୁନି। ଇଲୋ, ମୁଁ ଗୋଟେ ଚାରି ଟ୍ରକ୍ ଡ୍ରାଇଭର, 16 ଚକିଆ ଟ୍ରକ୍ ଡ୍ରାଇଭର, ମୋର ଅଲ୍ ଇଣ୍ଡିଆ ପରମିଟ। କଣ ଭାବ ଭାବୁନି ହସ କଣ ମ?
ତମ ହାବଭାବରୁ ମୁଁ ଠିକ ବୁଝି ସାରିଲିଣି। ଏ ବାବୁ, ଇଆଡ଼େ ଶୁଣିଲ, ଇଆଡ଼େ ଶୁଣିଲ।
ଆଜ୍ଞା।
ତମେ ପୁରା 16 ଚକିଆ ଟ୍ରକ୍ ଡ୍ରାଇଭର।
ହଁ, ହଉ, ଆସିଥିଲା ସେଦିନ।
ଅଲ୍ ଇଣ୍ଡିଆ ପରମିଟ। ଆଉ ସେମିତି କଣ ମୋ ଝିଅକୁ ବାହା ପଡିବ?
ଆଉ କେମିତି?
ମୋ ଝିଅକୁ ବାହା ହବାକୁ ହେଲେ କାଶ୍ମୀରରୁ ଲେହେଙ୍ଗା ଆଣିବୁ, ରାଜସ୍ଥାନରୁ ଚୁଡ଼ି ଆଣିବୁ, କଲକତାରୁ ସିନ୍ଦୁର ଅଳତା ଆଣିବୁ, ସମ୍ବଲପୁରରୁ ସମ୍ବଲପୁରୀ ପାଟ ଶାଢୀ ଆଣିବୁ, କଟକରୁ ପାଉଁଜି ଆଣିବୁ। ତାପରେ ଯାଇ ମୋ ଝିଅକୁ ବାହା ହବୁ ନା। ଆଉ ସେମିତି ବାହା ପଡିବ।
କେମିତି? ତୋ ବୋପା କହିଦେଇଗଲା, ମୁଁ ତୋ ପାଇଁ କାଶ୍ମୀରରୁ ଗୋଟେ ସେଉ ବଗିଚା ଆଣିବି, ରାଜସ୍ଥାନ ସେ ରାଜାଙ୍କର ପ୍ୟାଲେସଟାକୁ ଆଣିବି, କଲିକତା ତୋ ପାଇଁ ହାବୁଡ଼ା ପୋଲଟାକୁ ଆଣିବି, ସମ୍ବଲପୁରରୁ ହୀରାକୁଦ ବନ୍ଧଟାକୁ ଆଣିବି, ଆଉ ତୋ ପାଇଁ କଟକରୁ ତାଳଦଣ୍ଡା କେନାଲଟା ନେଇ ଆସିବି। ତୁ ବସିକି ସେଠି ପହରୁଥିବୁ।
ଶଳା ଟ୍ରକ ଡ୍ରାଇଭର ପର।
ବରଂ ମତେ ତଣ୍ଟିଆ ମାରି ବାହାର କରିଦିଅ ଆଉ ପ୍ରମାଣ କରିଦିଅ ଆମେ ତମର କେହି ନୁହଁ, କିଛି ନୁହଁ।
ନାଇଁ ବାବୁ, ଝିଅଟାକୁ ମୋର ବହୁତ ଗେଲ ବସରରେ ବଢେଇଛି, ତା ଦେହରେ ମୁଁ ଟିପଟିଏ ଲଗେଇବାକୁ ଦେଇନି। ତମେ ମତେ ମାର ବାବୁ, ଜନ୍ମଦାତ୍ରୀ ପରା ମୁଁ। ପେଟରେ ଥିଲାବେଳେ ଅନେକ ଗୋଇଠା ଖାଇଛି, ନହେଲେ ଆଜି ମତେ ତଣ୍ଟିଆ ମାରିବ। ମତେ ଜମାରୁ କଷ୍ଟ ହବନି ବାବୁ, ମତେ ଏ ଘରୁ ତଣ୍ଟିଆ ମାରି ବାହାର କରିଦିଅ।
ଓମ୍, ଚୁପଚାପ ଠିଆ ହେଇଛ କଣ? ଏ ବୁଢୀ ଆଉ ତା ଝିଅକୁ ଏବେ ବେକରେ ଧକ୍କା ମାରି ମୋ ଘରୁ ବାହାର କରିଦିଅ ଆଉ ପ୍ରମାଣ କରିଦିଅ ତମେ ଆମକୁ ଚିହ୍ନିନ କି ଜାଣିନ, ତମେ ଜଣେ ଅନାଥ। ପ୍ରୋସିଡ୍।
ଛୁଆ ଚାହେଳିକୁ।
ଭୁଲ ପାଇଁ ମୁଁ କ୍ଷମା ମାଗୁଛି, କ୍ଷମା କରିଦିଅ, କ୍ଷମା କରିଦିଅ।
ହଁ, ଚାଲିଯାଅ ତମମାନେ। ମୁଁ କାହାକୁ କିଛି କହିପାରିବିନି, କାହିଁକି ନା ପୁରାଣର ତ୍ରିଶଙ୍କୁ ଭଳି ମୁଁ ମଝି ସ୍ୱର୍ଗରେ ଲଟକି ଯାଇଛି। ନା ସ୍ୱର୍ଗକୁ ଯାଇପାରୁଛି, ନା ମର୍ତ୍ତ୍ୟକୁ ଆସିପାରୁଛି। ମୁଁ ଗୋଟାଏ ଅନ୍ଧ ମୂକ ବଧିର ପାଲଟି ଯାଇଛି। ମୁଁ କାହାରିକୁ କିଛି କହିପାରିବିନି, କିଛି କହିପାରିବିନି ମୁଁ। ଏ ବୋଉ, ଗୀତା, ଆରେ ତମମାନେ ଶୁଣିଯାଅ, ଏ ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଆରେ ତମମାନଙ୍କୁ ସୁଖରେ ରଖିବି, ମୋ ଭଉଣୀର ବାହାଘର କରିବି, କେବଳ ଏଇଥିପାଇଁ ମତେ ଏମିତି ଗୋଟେ ଅଭିନୟ କରିବା ପାଇଁ ବାଧ୍ୟ ହେଲି। ହେଲେ ଯୋଉମାନଙ୍କ ପାଇଁ ମୁହଁରେ ରଙ୍ଗ ପାଉଡର ମାରି ଅଭିନୟ କଲି, ସେମାନେ ମତେ ଭୁଲ ବୁଝି ଚାଲିଗଲେ। ଏ ସୁଖର ସଉଦା କିଣିବାକୁ ଯୋଉ ହାଟକୁ ଗଲି, ମତେ ସେଠି ଦୁଃଖ ମିଳିଲା, ମେଞ୍ଚା ମେଞ୍ଚା ଦୁଃଖ ମିଳିଲା ମତେ, ଅସରନ୍ତି ଦୁଃଖ।
ମାଧବ ମାଧବ ବିପ୍ର ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟେ ସର୍ବକାର୍ୟେ ମାଧବ।
ଏଥର ଓଢ଼ଣା ଖୋଲ।
ଓଢ଼ଣା ଖୋଲ ନା।
ଆରେ ମୋ ବୋହୂ ତା ଓଢ଼ଣା ଖୋଲି ସାରିଲା ପରେ ତା ମୁହଁ ଦେଖି ତମେ ସମସ୍ତେ ଟେରା ହେଇଯିବ।
ଆଉ ସମସ୍ତଙ୍କୁ ଟେରା ବନେଇବା ପାଇଁ ମୁଁ ମୋ ସ୍ତ୍ରୀର ଓଢ଼ଣା ଖୋଲୁଛି।
ହଁ ହଁ ହଁ, ସାନ ବାବୁ, ଓଢ଼ଣା ଖୋଲିବ ଧୀରେ ଧୀରେ।
ହାତ ପାପୁଲିରେ ମୁଠେଇ ଧରିଲେ ସବୁ ବାଲି ତଳେ ଖସି ପଡ଼େ। ସମୟ ସାଥିରେ ଜୀବନ ପରୀକ୍ଷା ପବନରେ ସେଇ ବାଲି ଉଡ଼େ। ପାଦ ଚିହ୍ନ ପରି ଲିଖେ ପରିଚୟ, ପାଦ ଚିହ୍ନ ପରି ଲିଖେ ପରିଚୟ, ଠିକଣା କହଲେ ଛଟ କରେ।
ଅନନ୍ତା କାକା, ଏମିତି ଚମକି ପଡିଲ ଯେ ମୋ ଗୀତା ଦେଖିବାକୁ କେମିତି? ଲକ୍ଷ୍ମୀ ଠାକୁରାଣୀ, ମୋ ସ୍ତ୍ରୀ ଜମିଦାର ଘରର ବୋହୂ, କୁଳଲକ୍ଷ୍ମୀ, ସେ ଘର ଯାଇ ଘରର ବୋହୂ ହେଇଛି କି?
ବିଚାରୀଟା ବାପ ଛୁଆ ଝିଅର ଏଇ ସୁଖ ଦେଖିବା ଆଗରୁ ତା ବାପାଟା ମରିଗଲା। ସେଥିପାଇଁ ତୁ ଆଦୌ ମନ ଦୁଃଖ କରନା ମା। ଆରେ ତୋର ସିନା ଗୋଟିଏ ବାପ ମରିଯାଇଛି, ହେଲେ ଏଠି ତୋର ଦି ଦିଟା ବାପା ଅଛନ୍ତି। ଇଏ ମୋ ସାଙ୍ଗ ବଶିଷ୍ଠ। ଏ ବଶିଷ୍ଠ, ତୁ ମୋ ବୋହୂକୁ ଓଡିଆ ଘରର ସନ୍ଥନା ଶିଖେଇ ଦବୁ। ଗଙ୍ଗା, ମୋ ବୋହୂକୁ ତୁ ଘର କରଣା ଶିଖେଇ ଦବୁ।
ବାବୁ, ହଁ ବାବୁ, ଘର ଓଳେଇବା, ଝୋଟି ଚିତା ପକେଇବା, ବେସର ବାଟିବା, ରୋଷେଇ କରିବା, ମୁଁ ସବୁ କାମ ଶିଖେଇଦେବି।
ଏ, ସେ ଆମ ଘରର ମା ସାନ୍ତାଣୀ ନା ତୋ ଭଳିଆ ଚାକରାଣୀ? ଘର ବାସନ ମାଜା।
ଏ ଶିବା, ମୋ ଗଙ୍ଗାକୁ ତୁ କେବେ ଚାକରାଣୀ ବୋଲି କହିବୁନି, ସେ ମୋ ଝିଅ।
ମୋ ଗୀତାର ହାତକୁ କେବେ ଓଦା କରିବାକୁ ଦବନି, ତା ନହେଲେ ତା ହାତରୁ ମେହେନ୍ଦି ଲିଭିଯିବ। ତା ପାଦକୁ କେବେ ତଳେ ପକେଇ ଦବନି, କାହିଁକି ନା ତା ପାଦରୁ ଅଳତା ଧୋଇଯିବ।
ମା ଗଙ୍ଗା, ପୁଅ ବୋହୂ ଯୋଉ ଘରେ ରହିବେ ସେ ଘରଟାକୁ ତୁ ଭଲ ଭାବରେ ସଜେଇ ଦେଇଛୁ।
ହଁ ବାବୁ, ଆମ ବଗିଚାରେ ଯେତେ ସବୁ ଗେଣ୍ଡୁ ଫୁଲ ହେଇଥିଲା ମୁଁ ସବୁ ଯାକ ତୋଳି ଆଣି ମାଳା କରି ସେ ଘରଟାକୁ ସଜେଇ ଦେଇଛି। ତମେ ସେ ଘର ଦେଖିଲେ ତମେ ଚିହ୍ନି ପାରିବନି ବାବୁ, କହିବ ଏଟା ଘର ନା ଫୁଲ ବଗିଚା।
ହଁ ହଁ, ଚାକରାଣୀର ବୁଦ୍ଧି କେତେ!
ଏ ଶିବା,
ଗେଣ୍ଡୁ ଫୁଲରେ ସଜେଇ।
ଇଲେକ୍ସନ ସତ୍ୟନାରାୟଣ ପାଲା ହବ। ବାବୁ, ମୁଁ ସାଙ୍ଗେ ସାଙ୍ଗେ ବଜାର ଯାଉଛି, ପୁଳାଏ ରଜନୀଗନ୍ଧା, ପୁଳାଏ ଗୋଲାପ ନେଇ ଆସିବେ, ଘରକୁ ଆହୁରି ସୁନ୍ଦର କରି ସଜେଇଦେବ। ଗେଣ୍ଡୁ।
2000।
ମିଲନ, ମୁଁ ଦେଖୁଛି ସେପଟେ କଣ ବନ୍ଦୋବସ୍ତ ହେଲା ନା।
ହ୍ୟାଲୋ, ଓ Sandeep, okay, just a minute, ମୁଁ ଆସୁଛି। ଗୀତା, ମୋର ଜଣେ ଫ୍ରେଣ୍ଡ ବାଙ୍ଗାଲୋର ଆସି ମତେ ବାହାରେ ୱେଟ୍ କରିଛି, ମୁଁ ତାକୁ ଟିକେ ଆଟେଣ୍ଡ କରି ଆସୁଛି, ତମେ ଭିତରକୁ ଯାଅ। କାକା, ତମେ ଗୀତା ବାବୁ ରୁମକୁ ନେଇଗଲ, ନେଇଯାଅ।
ତମେ ଏଠି ବି ଆସି ପହଞ୍ଚିଯାଇଛ। ସେଦିନ ଫିରୋଜକୁ ମର୍ଡର କରି ମନ ଶାନ୍ତି ହେଲାନି ଯେ ଏଠି ପୁଣି ମୋ ଶଙ୍ଖା ସିନ୍ଦୁରକୁ ଛଡେଇ ନେବାକୁ ଆସିଛ।
ମା, ସେମିତି କହନି ରେ ମା। ମୁଁ ଜାଣିଶୁଣି ଏଠିକି ଆସିନି। ସୁଅ ମୋର ପଥର ଭଳି ଅସହାୟ ଭାବରେ ଭାସୁ ଭାସୁ ଆସି ଏଇ କୂଳରେ ଲାଗିଯାଇଛି। ମୁଁ ଯଦି ଜାଣିଥାନ୍ତି ତୁ ଏ ଘରକୁ ବୋହୂ ହେଇ ଆସିଛୁ, ମୁଁ ଜମା ଏଠିକି ଆସିନଥାନ୍ତି ରେ ମା। ଏ ମା ଗୀତା।
ଥାଉ, ତମ ମୁହଁରୁ ସେ ଗୀତା ଡାକ ଶୁଣିଲେ ଘୃଣାରେ ମୋ ଦେହଟା କଣ ହେଇଯାଉଛି। ହଁ ଶୁଣ, ତମେ କେବେ ବି ମୋ ନାଁ ଧରି ଡାକିବନି କି ତମ ସହିତ ମୋ ସମ୍ପର୍କ କଣ ସେ କଥା କାହାକୁ କହିବନି। ମୁଁ ଚାହେଁନା ମୋ ଶାଶୁଘର ଲୋକେ ଜାଣନ୍ତୁ ମୁଁ ଗୋଟେ ଖୁନିଆ ସ୍ୱାମୀର ଝିଅ ବୋଲି।
କେହି ଜାଣିବେନି। ତୁ ମୋ ଝିଅ ବୋଲି ମୁଁ କାହାରି ଆଗରେ କହିବିନି କି ତୋ ସହିତ ମୋର ସମ୍ପର୍କ ଅଛି ବୋଲି କେହି ଜାଣିବେନି ରେ ମା। ହେଲେ ମା, ତୁ ଟିକେ ଆସି ମୋ ଆଗରେ ଠିଆ ହେଲୁ, ମୁଁ ତୋତେ ଟିକେ ଆଖି ପୁରେଇ ଦେଖେ। ତୁ 4-5 ବର୍ଷର ହେଇଥିଲୁ, ତୋ ବୋଉର ଶାଢୀ ଆଣି ପିନ୍ଧି ଦଉଥିଲୁ, ତୋ ବୋଉର ଅଳତା ଆଣି ତୋ କୁନି କୁନି ପାଦରେ ଲଗେଇ ଦଉଥିଲୁ, ଆଉ ମତେ ଓଢ଼ଣା ଦେଇ ଆସି କହୁଥିଲୁ, ବାପା ମୁଁ କେମିତି ଦେଖାଯାଉଛି, କୁନି ବୋଉଟିଏ ଭଳି ଦେଖାଯାଉଛି।
ମନ ଥାଉ ବଡ଼ ନିଶବଦ ଶୁଣ ହାତୀର ଛାତି କୁହରେ। ମନ ଥାଉ ବଡ଼ ନିଶବଦ ଶୁଣ ହାତୀର ଛାତି କୁହରେ। ବାରି ଘର ପରି ଭାଙ୍ଗିଲା ସପନ, ବାରି ଘର ପରି।
ବଶିଷ୍ଠ, ତୁ କଣ ପାଗଳ ହେଇଯାଇଛୁ?
ହଁ, ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ତୋ ପୁଅ ମୋ ମାକୁ ବେଇଜ୍ଜତ କରିଛି, ତୋ ପୁଅ ମୋ ଝିଅକୁ ଦୁଷ୍କର୍ମ କରିଛି।
ଏ ବାଘୁଠା, ତୋତେ ମୋ ଝିଅ ନୁହଁ, ତୋତେ ମୋ ମା ଭଳି ଭାବୁଥିଲି। କହ ମା, ଏ ବଶିଷ୍ଠ ଯାହା କହୁଛି ସେ କଥା କଣ ସତ?
ମୁଁ କିଛି କହିପାରିବିନି, କିଛି
ଆରେ ପିଲା, କହ, ଏ ବଶିଷ୍ଠ ଯାହା କହୁଛି ସେ କଥା କଣ ସତ? ଆରେ କହ, ବଶିଷ୍ଠ ଯାହା କହୁଛି ସେ କଥା କଣ ସତ?
ନାଇଁ ଜଜ୍, ମାନେ ତୁ ମଦ ପିଇଛୁ?
ଏ ହର, ସେଦିନ ତୁ କହିଥିଲୁ ଏଇ ବାପାଙ୍କୁ ଗୁଳି କରିଦେବା ଉଚିତ। ଆଜି ତୋ ପୁଅ ବେଇମାନି କରିଛି, ମୁଁ ତାକୁ ଗୁଳି କରି ମାରିଦେବି। ରହ, ତୁ ଚେକ୍ କର ମୋ ବନ୍ଧୁକଟା ନେଇ।
ଠିଆ ହ ବଶିଷ୍ଠ, ତା ଆଗରୁ ତୁ ମତେ ମାରିଦେ। ଯୋଉ ପୁଅକୁ ମୁଁ କୋଳେ କାଖେଇ ଏଡ଼ୁଟିଏକୁ ଏଡ଼ୁଟିଏ କରିଛି, ମୋରି ଆଖି ଆଗରେ ସିଏ ମରିଯିବ, ଏସବୁ ମୁଁ ଦେଖିବି କେମିତି? ପ୍ରଥମେ ତୁ ମତେ ମାରିଦେ, ତାପରେ ତୋର ଯାହା ଇଚ୍ଛା ତୁ ତାହା କରିପାରିବୁ।
Hold everybody. ଆମକୁ ଇନଫର୍ମେସନ ମିଳିଛି ଏ ରାୟ ବଙ୍ଗଳାରେ ଗୋଟେ ଦୁଷ୍କର୍ମ ହେଇଛି। ଏ ଝିଅ, ତୋ ନାଁ କଣ? I see. କହ ଗଙ୍ଗା, ତତେ କିଏ ଦୁଷ୍କର୍ମ କରିଛି? ବଶିଷ୍ଠ ଦାସ ତମେ?
ହେଲେ ଆପଣ ଏଠି?
ପ୍ରମୋସନ ପାଇଁ ପାଖ ପୋଲିସ ଆଉଟପୋଷ୍ଟରେ ମୁଁ ଜଏନ୍ କରିଥିଲି। ହଁ ଗଙ୍ଗା, କହ, କିଏ ତତେ ଦୁଷ୍କର୍ମ କଲେ?
କେହି ତାକୁ ଦୁଷ୍କର୍ମ କରୁନାହାନ୍ତି। ଆପଣ ଫେରିଯାଆନ୍ତୁ। ଏ ମିଲନ ରାୟର ଯାହା ବିଚାର ହବା କଥା ମୁଁ ବିଚାର କରିବି। ଯାଆନ୍ତୁ, ଫେରିଯାଆନ୍ତୁ ଆପଣ।
ତମ କଥାରେ ମୁଁ ବୁଝି ସାରିଲିଣି, ଏ ମିଲନ ରାୟ ଏ ଘଟଣାର ଅପରାଧୀ। ସେଦିନ ଆମ ବ୍ରହ୍ମପୁର ଜେଲରେ ଏମିତି ଜଣେ ଦୁଷ୍କର୍ମକାରୀକୁ ତମେ ଫାଶୀ ଖୁଣ୍ଟରେ ଚଢେଇଥିଲ। ବଶିଷ୍ଠ ଦାସ, ପ୍ରସ୍ତୁତ ରୁହ, ଯଦି ଏ ଅପରାଧୀକୁ ଫାଶୀ ହୁଏ, ହୁଏତ ତମକୁ ଡକରା ପଡ଼ିପାରେ। You are under arrest, Mister Milan Ray. Constable, arrest him.
ନାଇଁ ନାଇଁ ଅଫିସର, ମୋ ପୁଅକୁ ଆପଣ ଆରେଷ୍ଟ କରନ୍ତୁନି। ତା ହାତରେ ଯଦି ହ୍ୟାଣ୍ଡକଫ ଲାଗିଯାଏ ତାହେଲେ ମୋ ବଂଶରେ କଳଙ୍କ ଲାଗିଯିବ, ମୋ ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଆରେ ମିଲନ, ଏ କୁଳାଙ୍ଗାର, ତୁ ଏତେ ଘରକୁ କେମିତି ଖସି? ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି। କେବଳ ଏତିକି କହିବି, ମୁଁ ହଉଛି ଅପରାଧୀ, ଅପରାଧୀ।
ତୋ ପୁଅ ଅପରାଧୀ ନୁହଁ, ତା ପାପ ହିସାବରେ ତୁ ବି ଅପରାଧୀ।
ସିଷ୍ଟର,
ତୁ ହଉଛୁ ଅପରାଧୀ ତୁ।
କନଷ୍ଟେବଳ, ଅପରାଧୀକୁ ନେଇ ଆସ।
ତମେ ସୁନ୍ଦର ଅଭିନୟ କରି ଜାଣିଛ।
ଆରେ ବଶିଷ୍ଠ, ତୁ?
ହଁ, ମୁଁ ଆନନ୍ଦ ଶଙ୍କର ରାୟ ତା ପୁଅକୁ ବଞ୍ଚାଇବା ପାଇଁ ତମ ପାଖକୁ ଆସିଲି। ତାରି ପିଛା କରି ଆସୁ ଆସୁ ଏଠି ଗୋଟେ ଭୟଙ୍କର ଷଡ଼ଯନ୍ତ୍ର ସନ୍ଧାନ ପାଇଲି। ଆଉ ସେ ଷଡ଼ଯନ୍ତ୍ର ମୁଖ୍ୟ ନାୟକ ହଉଛ ତମେ। ମରିବ ତମେ ଦିଟା ମୋରି ହାତରେ।
ଆପଣ ଚୁପଚାପ ଭାଷଣ ଶୁଣୁଛନ୍ତି କଣ? ଆପଣ ପୋଲିସକୁ ଫୋନ କରନ୍ତୁ। ଆପଣଙ୍କୁ ମାରିବାକୁ ଧମକ ଦେବା ଅପରାଧରେ ପୋଲିସ ଏଟାକୁ ଆରେଷ୍ଟ କରୁ।
ଆରେ, 7 ବର୍ଷ ଜେଲ ଖଟିଥିବା ଲୋକଟାକୁ ତମେ ପୋଲିସର ଭୟ ଦେଖାଉଛ? ଶୁଣ ଡକ୍ଟର ଆନନ୍ଦ ଶଙ୍କର, ଚାକରାଣୀ ଗଙ୍ଗାର ଦୁଷ୍କର୍ମ ହବା ରିପୋର୍ଟଟା ଠିକ ଠାକ ଦବ, ତା ନହେଲେ ପୋଲିସ ତମକୁ ଆରେଷ୍ଟ କରିବନି, ମୁଁ ତମକୁ ହାଣି ଟୁକୁଡ଼ା ଟୁକୁଡ଼ା କରିଦେବି।
Relax, relax Vashishtha, relax. ଆରେ ତୋର ବୟସ ହେଇଗଲାଣି, କଥା କଥା ଏମିତି ଏକ୍ସାଇଟେଡ, I mean ଉତ୍ତେଜିତ ହବା ତୋ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତୁ ଜଣେ ସିନିୟର ସିଟିଜେନ, ଯା ଆରାମ କର। ଏ ଲଫଡ଼ା ଭିତରେ କାହିଁକି ପଶୁଛୁ? Bad character.
ମୁଁ ସିନିୟର ସିଟିଜେନ, ସିନିୟର ସିଟିଜେନ ମୁଁ। ଏ ଦେଶର ଯୁବ ସମାଜ ଯେତେବେଳେ ନପୁଂସକ ସାଥେ ସବୁ ଅନ୍ୟାୟ ଅତ୍ୟାଚାର ଦେଖିବି ଚୁପ୍ ରହେ, ପ୍ରତିବାଦ କରିବାର ଶକ୍ତି ଥାଇ ବି ଅଣପୁରୁଷା ହେଇଯାଏ, ସେତେବେଳେ ସିନିୟର ସିଟିଜେନ ମାନେ ହାତରେ ଅସ୍ତ୍ର ଧରିବାକୁ ବାଧ୍ୟ ହୁଅନ୍ତି। କାରଣ ଆମର କାମ ହେଲା ଆଗାମୀ ପିଢିକୁ ଗୋଟେ ସୁନ୍ଦର ପୃଥିବୀ ଉପହାର।
Stop it! Stop it, I said! କଣ ଭାବୁଛ ନିଜକୁ ମସିହା? ତୁମେ ଦୁନିଆଟାକୁ ବଦଳେଇ ଦେବ?
ହଁ, ବଦଳାଇ ଦେବି, ରାମରାଜ୍ୟ କରିଦେବି ଏ ଦେଶଟାକୁ। ଆଉ ରାମରାଜ୍ୟ କରିବାକୁ ହେଲେ ତୁମ ଭଳି ବେଇମାନ ମାନଙ୍କୁ ମରିବାକୁ ହବ।
ଆରେ ବଶିଷ୍ଠ, ଯାହା କହୁଛୁ ଭାବି ଚିନ୍ତି କହୁଛୁ ତ? ଆରେ ଓମ୍ ତୋ ପୁଅ, ତୁ ତା ଜନ୍ମଦାତା।
ସୃଷ୍ଟିକର୍ତ୍ତା ବ୍ରହ୍ମା ସମଗ୍ର ଜୀବ ଜଗତର ଜନ୍ମଦାତା, ତଥାପି ତାଙ୍କରି ବ୍ରହ୍ମାସ୍ତ୍ରରେ ପୃଥିବୀ ଧ୍ୱଂସ ହୁଏ, ଧ୍ୱଂସ ହୁଏ ପୃଥିବୀ।
ଆରେ ଓମ୍ ତୋ ପୁଅ।
ପୁଅ?
ହଁ।
ଏ ବେଇମାନଟା ମୋ ପୁଅ ଯେ ସମ୍ପତ୍ତି ଲୋଭରେ ଗୋଟେ ନିରୀହା ଝିଅର ଜୀବନକୁ ନେଇ ଖେଳ ଖେଳିପାରେ? ଏଇଟା ମୋ ପୁଅ ନୁହେଁ, ଏଇଟା ମୋ ଶତ୍ରୁ, ଏଇଟା ମୋ
ତାକୁ ଛାଡ଼ି ଦିଅନ୍ତୁ, ତାଙ୍କର କିଛି ଭୁଲ ନାହିଁ, ସେ କିଛି ଭୁଲ କରିନାହାନ୍ତି।
କିଛି ଭୁଲ କରିନି?
ଶୁଣିବା।
ସବୁ ଜାଣିଛି। ଓମ୍ ଆଉ ସାନ ବାପା ଫୋନରେ କଥା ହଉଥିଲା ବେଳେ ମୁଁ ସବୁ ଶୁଣିଛି। ମୁଁ ମରିଗଲା ପରେ ମୋ ସ୍ୱାମୀଙ୍କ ସହିତ ହେଇଥିବା କଣ୍ଡିସନ ଅନୁସାରେ ଟଙ୍କାଟା ସିଏ ପାଇବେ। ହେଲେ ବିଶ୍ୱାସ କର, ସବୁ କଥା ଜାଣି ସାରିଲା ପରେ ବି ମୋର ତମ ଉପରେ ଅଭିମାନ ନାହିଁ, ବରଂ ମୁଁ ତ ଖୁସି। ମୁଁ ଏ ପୃଥିବୀର ଅଳ୍ପ ଦିନର ଅତିଥି ଜାଣି ସାରିଲା ପରେ ବି ତମେ ମତେ ବିବାହ କରିଛ। ବର୍ଷେ କି 6 ମାସ ପାଇଁ ହଉ ପଛେ ମୁଁ ତମରି ନାଁରେ ସିନ୍ଦୁର ପିନ୍ଧିଛି। ବରଂ ମୁଁ ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆର ଜନ୍ମକୁ ଯଦି ମତେ ନାରୀ ଜନ୍ମ ଦିଅନ୍ତି ତାହେଲେ ମତେ ପୁଣି ଥରେ ତମ ସ୍ତ୍ରୀ ହବାର ସୌଭାଗ୍ୟ ଦିଅନ୍ତୁ। ବର୍ଷେ କି 6 ମାସ ପାଇଁ ନୁହଁ, ମୁଁ ସାରା ଜୀବନ ତମ ହାତ ଧରି ବାଟ ଚାଲିବାକୁ ଚାହେଁ। ସାନ ବାପା, ଯନ୍ତ୍ରଣାଟା ମୋର ଦିନକୁ ଦିନ ବଢି ଚାଲିଛି। ବଞ୍ଚିବାକୁ ଇଚ୍ଛା ଥିଲେ ବି ମୁଁ ମରିବାକୁ ଚାହେଁ, କାହିଁକି ନା ମୁଁ ମରିଗଲେ ମୋ ସ୍ୱାମୀ ଶାନ୍ତିରେ ରହିବେ। ତେଣୁ ତମେ ମତେ ଇଚ୍ଛା ମୃତ୍ୟୁ ଦିଅ ସାନ ବାପା, ତମେ ମତେ ଇଚ୍ଛା।
ନାଇଁ ରେ ମା, ତୋର କିଛି ହବନି, ତୁ ସୁସ୍ଥ ହେଇଯିବୁ, ତୋର କିଛି ହବନି।
ମତେ କିନ୍ତୁ ମରିବାକୁ ହବ ସାନ ବାପା। ଅୟ ସୁଲକ୍ଷଣୀ ମୁଁ ମରିବି। ମୋ ସ୍ୱାମୀ ମୋ କୋକେଇ ଆଗରେ ଖଇ କଉଡ଼ି ବୁଣି ବୁଣି ଯାଉଥିବେ, ଆଉ ବାଟ ଚଲା ଲୋକ ହାତ ଯୋଡ଼ି କହିବେ, ଧନ୍ୟ ଧନ୍ୟ ଏଇ ନାରୀ ଯେ ଅୟ ସୁଲକ୍ଷଣୀ ମଶାଣିକୁ ଯାଉଛି। ମତେ ଏତେ ବଡ ସୌଭାଗ୍ୟରୁ ବଞ୍ଚିତ କରନି ସାନ ବାପା। ତମେ ମତେ ଆଜି ମାରିଦିଅ, ଆଜି ମାରିଦିଅ।
ନାଇଁ ରେ ମା।
ତମ କଣ
ନାଇଁ ରେ ମା, ତୁ ମରିବୁନି, ଏଇ ବିଭାନ୍ତିଟା ମୋରି ହାତରେ ମରିବେ।
ନାଇଁ ବାପା, ନାଇଁ। ଆପଣ ମୋ ଶ୍ୱଶୁର ନୁହନ୍ତି, ଆପଣ ମୋ ବାପା, ମୁଁ ଆପଣଙ୍କ ଝିଅ। ମୁଁ ବିଧବା ହେଇ ମରିବାକୁ ଚାହେଁନି ବାପା, ମୁଁ ଅୟ ସୁଲକ୍ଷଣୀ ହେଇ ମରିବାକୁ ଚାହେଁ। ଗୋଟେ କ୍ୟାନ୍ସର ରୋଗୀକୁ ଆପଣ ଏତିକି ଦୟା କରନ୍ତୁ।
ନାଇଁ ରେ ମା, ତୁ କ୍ୟାନ୍ସର ରୋଗୀ ନୁହଁ। ତୋ ଦେହରେ କ୍ୟାନ୍ସର ଜୀବାଣୁ ଥିଲେ ବି ତୋ ମନଟା ପବିତ୍ର। ହେଲେ ଏଇମାନେ ଗୋଟେ ଗୋଟେ କ୍ୟାନ୍ସର ଜୀବାଣୁ। ଏମାନେ ବଞ୍ଚି ରହିଲେ ଏ ଦେଶଟା କ୍ୟାନ୍ସର ଆକ୍ରାନ୍ତ ହେଇଯିବ। ଏମାନେ ମଣିଷ ନୁହନ୍ତି ରେ ମା, ଏମାନେ ଗୋଟେ ଗୋଟେ ମ୍ଲେଚ୍ଛ। ମ୍ଲେଚ୍ଛ ମାନଙ୍କୁ ସଂହାର କରିବା ପାଇଁ ଭଗବାନ କଳ୍କୀ ଅବତାର ଧାରଣ କରିବେ। କଳ୍କୀ ଶେଷରେ ଶ୍ରୀକ୍ଷେତ୍ର ଛାଡ଼ିର ଜଗା ଯେ ଛତିଆ ଆସିବ, କଳ୍କୀ ବେଶରେ ମ୍ଲେଚ୍ଛ ସଂହାରିବ, 12 ହାତ ଖଣ୍ଡା ବୁଲିବ। ମୋ ହାତରେ ନହେଲେ ବି କଳ୍କୀ ହାତରେ ଏମାନେ ନିଶ୍ଚୟ ମରିବେ ରେ ମା।
ନାଇଁ ବାପା, ନାଇଁ, ତାଙ୍କର କିଛି ହବନି। ତାଙ୍କ ଲମ୍ବା ଆୟୁଷ ପାଇଁ ମୁଁ 100 ମାନସିକ କରିବି, 16 ସୋମବାର କରିବି, ଠାକୁରଙ୍କ ପାଖରେ ଅଧିଆ ପଡ଼ିବି। କାହିଁକି ନା ତାଙ୍କରି ପାଇଁ ଏ କୋଣାର୍କ ମାଟିର ଝିଅ ଆଜି କନ୍ୟା ସାଜିଛି। ତାଙ୍କର କିଛି ହେଇଗଲେ ମୋର କେବଳ କାନ୍ଦିବା ଛଡା ଆଉ କିଛି ଉପାୟ ରହିବନି। ଏ କୋଣାର୍କ କନ୍ୟାଟା ଖାଲି କାନ୍ଦିବ, ସାରା ଜୀବନ କାନ୍ଦିବ।
କନିଆ କାନ୍ଦୁଛି କୋଣାର୍କରେ। ଦେଇପାରିଥିଲି ତତେ ସୁଖ ସରଗର, ସୁଖ ଦୁଃଖ ଯାହା ଆସୁ ଜୀବନେ, ଅଧେ ତୋର ଅଧେ ମୋର।
କହ ଗଙ୍ଗା, କିଏ ସେ ରାକ୍ଷସ ତୋର ଏତେ ବଡ ସର୍ବନାଶ କରିছে?
ନାଁଟା ଖାଲି ମତେ କହ ଗଙ୍ଗା, ଏ ଶିବ ଡ୍ରାଇଭର ତାକୁ ଜିଅନ୍ତା ଫାଡ଼ିଦବ, ତା ଛାତି କଣା କରି ରକ୍ତ ପିଇଯିବ। କହ ଗଙ୍ଗା, କିଏ ସେ ରାକ୍ଷସ?
ନାଇଁ ଶିବ, ନାଇଁ, ତା ନାଁ ମୁଁ ତତେ କହିପାରିବିନି।
ତୋତେ କହିବାକୁ ହବ ଗଙ୍ଗା, ତୋତେ ତ ଶିବାର ନିୟମ।
ତା ନାଁ କହିଲେ ତୁ ତାର କିଛି କରିପାରିବୁନି, କାରଣ ସିଏ ହଉଛନ୍ତି ଆମ ଅନ୍ନଦାତା। ସେ ଆଉ କେହି ନୁହନ୍ତି, ଆମ ସାନ ବାବୁ।
ତୁ ମିଛ କହୁଛୁ ଗଙ୍ଗା, ମୋ ସାନ ବାବୁଙ୍କ ନାଁରେ ତୁ ମିଛ କହୁଛୁ, ମିଛ କହୁଛୁ।
ନାଇଁ ରେ ଶିବା, ଗଙ୍ଗା ମିଛ କହୁନି, ସେ ଯାହା କହୁଛି ସତ କହୁଛି। ମୋ ପୁଅ ଏମିତି ଗୋଟେ ଭୁଲ କାମ କରିଦେଇଛି, ଆଉ ଯୋଉଥିପାଇଁ ପୋଲିସ ତାକୁ ଆରେଷ୍ଟ କରି ନେଇଛି।
ବାବୁ, ମୁଁ ମୂର୍ଖ ଟ୍ରକ୍ ଡ୍ରାଇଭରଟେ, ମୋ ଗଙ୍ଗା ତମ ଘରର ଚାକରାଣୀ ବାବୁ। ମୁଁ ମାନୁଛି ବାବୁ, ଆମେ ଗରିବ, ତମରି ଅଇଁଠା ଖାଇ ଆମେ ବଞ୍ଚିଛୁ। ହେଲେ ବାବୁ, ଆମେ ଗରିବ ହେଲୁ ବୋଲି ଆମକୁ କଣ ସପନ ଦେଖିବା ମନା?
ଶିବା,
ଏଇ ଦେଖ ବାବୁ, ଏଇ ଦେଖ, କେତେ ସରଧାରେ ମୋ ଗଙ୍ଗା ପାଇଁ ମୁଁ ଶାଢୀ, ଚୁଡ଼ି, ଅଳତା, ସିନ୍ଦୁର ନେଇ ଆସିଥିଲି। ମୋ ଗଙ୍ଗା ମଥାରେ ସିନ୍ଦୁର ଦେଇ ଆମେ ଆମର ଛୋଟିଆ ଘରଟିଏ କରିବୁ ବୋଲି କେତେ ସପନ ଦେଖିଥିଲୁ। ଭାଙ୍ଗିଦେଲେ ବାବୁ, ଆମ ଦେଖିଥିବା ସପନକୁ କାଚ ଘର ଭଳି ଭାଙ୍ଗି ରୁଚି ତାକୁ ମାଟିରେ ମିଶେଇ ଦେଲେ। କାହିଁକି ବାବୁ, କାହିଁକି?
ଓ ଶିବା, ତୁ ଏମିତି କାହିଁକି ଭାବୁଛୁ? ଆରେ ଗଙ୍ଗାକୁ ମୁଁ କେବେ ମୋ ଘରର ଚାକରାଣୀ ବୋଲି ଭାବୁନଥିଲି, ମୋ ଝିଅ ବୋଲି ଭାବୁଥିଲି। ଗଙ୍ଗାର ଏମିତି ଅବସ୍ଥା ପାଇଁ ମତେ କଣ କଷ୍ଟ ଲାଗୁନି ବାବୁ? ମୁଁ ବା କଣ କରିପାରିବି? ଆଚ୍ଛା ଶିବା, ତୁ ମୋ ପାଇଁ ଗୋଟେ କାମ କରିପାରିବୁ?
କି କାମ ବାବୁ, କି କାମ କରିବୁ?
ତୁ କହୁଥିଲୁ ନା ଗଙ୍ଗା ପାଇଁ ତୁ ଶଙ୍ଖା, ଶାଢୀ, ସିନ୍ଦୁର, ଅଳତା ନେଇ ଆସିଛୁ।
ଦେଖନ୍ତୁ।
ତୁ ତା ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦେଇପାରିବୁ?
ନାଇଁ ବାବୁ,
ତା ହାତରେ ଦି ପଟ ଶଙ୍ଖା ପିନ୍ଧେଇ ତୁ ତାକୁ ବାହା ହେଇପାରିବୁ?
ନାଇଁ ବାବୁ, ନାଇଁ। ଏ ଗଙ୍ଗା କଳଙ୍କିନୀ ହେଇଯାଇଛି, ତା ମଥାରେ କଳଙ୍କର ଟୀକା ଲାଗି ସାରିଛି। ସେ ମଥାରେ ସିନ୍ଦୁର ବସିବା ନେଲେ ମୋ ଶିବାର ଅମଙ୍ଗଳ ହବ। ସେ ସିନ୍ଦୁର କଳା ସିନ୍ଦୁର ପାଲଟି ଯିବ। ମୁଁ କେବେ ବି ଶିବାକୁ ବାହା ହେଇପାରିବିନି ବାବୁ, ମୁଁ କେବେ ବି ବାହା
ମନା କରନି ଗଙ୍ଗା, ତୁ ମନା କରନି।
ନାଇଁ
ଆରେ ଯାହା ତ ହବାର ହେଇଯାଇଛି, ତୋର ସେଇ ଟୋପାଏ ସିନ୍ଦୁର ମୋ ପୁଅର ଜୀବନ ବଞ୍ଚେଇ ଦବ।
ବାବୁ।
ଓ ହଁ ରେ ଶିବା, ପୋଲିସ ମୋ ମିଲନ ବିରୁଦ୍ଧରେ ଷ୍ଟ୍ରଙ୍ଗ କେସ୍ ଦେଇଛି, ରେପ୍, ଆଟେମ୍ପ୍ଟ ଟୁ ମର୍ଡର। ଆଉ ଏମିତି ଦଫା ଲଗେଇଛି ଯେ ସହର କୌଣସି ଓକିଲ ମୋ ପୁଅ ପାଇଁ କେସ୍ ଲଢିବାକୁ ରାଜି ହଉନାହାନ୍ତି। ମହିଳା କମିଶନଠୁ ଆରମ୍ଭ କରି ଚାକରାଣୀ ଆସୋସିଏସନ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ମୋ ପୁଅଟାକୁ କୁଆଡେ ଫାଶୀ ହେଇଛି। ବାବୁ, ତୁ କହ ଶିବା, ମୋରି ଆଖି ଆଗରେ ମୋ ଯବାନ ପୁଅ।
ପଡି ଉଠିକି ଦୌଡୁଛି, ମୁଁ ବି ରୋଗିଣା ଦେହରେ ତା ପଛେ ପଛେ ଧାଇଁଛି। କୁହନ୍ତୁ ସମୁଦି, କୁହନ୍ତୁ, ମୋ ଜ୍ୱାଇଁଟା ଗୋଟେ ଝିଅର ଇଜ୍ଜତ ନେବା କଥାଟା କଣ ସତ? କୁହନ୍ତୁ ସମୁଦି, କୁହନ୍ତୁ।
ଖାଲି ସେତିକି ନୁହେଁ, ପୋଲିସ ମୋ ମିଲନ ବିରୁଦ୍ଧରେ ଏମିତି ଷ୍ଟ୍ରଙ୍ଗ କେସ୍ ଦେଇଛି ଯେ ସମସ୍ତେ କହୁଛନ୍ତି ମୋ ପୁଅଟାକୁ କୁଆଡେ ଫାଶୀ ହେଇଛି।
ନାଇଁ ସମୁଦି, ଆପଣ ସେମିତି କୁହନ୍ତିନି ସମୁଦି, କିଛି ତ ଗୋଟାଏ କରନ୍ତୁ। ମୋ ଜ୍ୱାଇଁଟାକୁ ଆପଣ ବଞ୍ଚେଇ ଦିଅନ୍ତୁ ସମୁଦି, ବଞ୍ଚେଇ ଦିଅନ୍ତୁ।
ମୁଁ ବା ଆଉ କଣ କରିବି? ଯାହା କରିବା କଥା ମୁଁ କରିସାରିଛି। ଯଦି କିଛି କରିବାର ଅଛି ତାହେଲେ ଏଇ ଲୋକଟା ହିଁ କରିପାରିବ। ଇଏ ଯଦି ଚୁପ୍ ହେଇଯାଏ ତମ ଜ୍ୱାଇଁ ହୁଏତ ବଞ୍ଚି ଯାଇପାରେ। ଏଇ ଲୋକଟା ଉପରେ ତମ ଜ୍ୱାଇଁର ମରିବା ବଞ୍ଚିବା ନିର୍ଭର କରୁଛି।
ବାବୁ, ଆପଣ କିଏ ମୁଁ ଚିହ୍ନିନି କି ଜାଣିନି, ହେଲେ ସମୁଦି କହୁଛନ୍ତି ଆପଣ ଚାହିଁଲେ ମୋ ଜ୍ୱାଇଁଟା ବଞ୍ଚିଯିବେ। ମୋ ଝିଅର ଶଙ୍ଖା ସିନ୍ଦୁରକୁ ଆପଣ ବଞ୍ଚେଇ ଦିଅନ୍ତୁ।
ମୁଁ ଆପଣଙ୍କ ପାଖରେ କାନି ପତେଇ ଭିକ ମାଗୁଛି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ।
କଣ ହେଲା ସୁନ୍ଦରୀ? ଏ ଲୋକଟାକୁ ଦେଖି ତମେ ଏମିତି ଚମକି ପଡ଼ିଲ କାହିଁକି? ଚୁପ୍ ରହନି ସମୁଦୁଣୀ। ତମେ କଣ ଏ ଲୋକଟାକୁ ଚିହ୍ନିଛ? ଏ ଲୋକଟା କିଏ?
ପଣ୍ଡୁ ଦୁଇ ଜଣ।
ଇଏ ହଉଛନ୍ତି ମୋ ସ୍ୱାମୀ।
କକା, କକା, ତମେ ଆମ ସାନ ମାଙ୍କ ବାପା, ଏକଥା ତ ଆମକୁ ଆଗରୁ କେବେ ବି କହିନ। କାହିଁକି କହିନ କକା? କଣ ପାଇଁ ଏକଥା ଆମକୁ କହିନ?
ଏ ବଶିଷ୍ଠ, କାହିଁକି କୋଉ ପରିସ୍ଥିତିରେ ପଡି ମୋ ବୋହୂ ପାଖରେ ତୋ ପରିଚୟ ତୁ ଗୋପନ ରଖିଥିଲୁ, ସେ କଥା ମୁଁ ଜାଣେନି। ମୁଁ ଆଜି ବହୁତ ଖୁସି ଯେ ତୁ ମୋ ସମୁଦି, ମୋ ପୁଅ ତୋ ଜ୍ୱାଇଁ। ଶ୍ୱଶୁର ହେଇ ତୁ କଣ ତୋ ଜ୍ୱାଇଁ ବିରୁଦ୍ଧରେ ସାକ୍ଷୀ ଦବୁ? ତୁ କଣ ଚାହୁଁ ତୋ ଜ୍ୱାଇଁଟା ମରିଯାଉ? ଗୋଟେ ଜନ୍ମଦାତା ହେଇ ଆଉ ଗୋଟେ ଜନ୍ମଦାତାର କୋଳ ତୁ ଶୂନ୍ୟ କରିଦବାକୁ ଚାହୁଁଛୁ? ଆରେ ତୁ ପରା ବଶିଷ୍ଠ, ପୁରାଣର ସେଇ ବଶିଷ୍ଠ। ବିଶ୍ୱାମିତ୍ର ତାଙ୍କର 100 ପୁଅକୁ ହତ୍ୟା କଲା ପରେ ସିଏ ଯଦି ତାଙ୍କୁ କ୍ଷମା କରିଦେଇ ପାରିଲେ, ତୁ କଣ ମୋ ପୁଅଟାକୁ କ୍ଷମା କରିପାରିବୁନି? କହ ବଶିଷ୍ଠ, ମୋ ପୁଅଟାକୁ ତୁ କଣ କ୍ଷମା କରିପାରିବୁନି?
ବାପା, ମୁଁ ମାନୁଛି ମୁଁ ତମକୁ ବହୁତ ଅପମାନ ଦେଇଛି। ସେ ଅପମାନର ପ୍ରତିଶୋଧ ନେବାକୁ ଯାଇ ତମେ ମତେ ଯେତେ ପାରୁଛ ମାର, ଦରକାର ପଡ଼ିଲେ ମୋ ତଣ୍ଟି ବି ଶେଷ କରିଦିଅ, ହେଲେ ମୋ ସିନ୍ଦୁରକୁ ବଞ୍ଚେଇ ଦିଅ ବାପା। ଏଇ ଦେଖ ବାପା, ଏଯାଏ ମୋ ପାଦରୁ ବାହଳତା ଲିଭିନି, ମୋ ହାତର ମେହେନ୍ଦି ଫିକା ପଡ଼ିନି। ତମେ ସାକ୍ଷୀ ଦେଇଦେଲେ ସବୁଦିନ ପାଇଁ ମୋ ସିନ୍ଦୁର ଲିଭିଯିବ ବାପା। ମୁଁ ଅଳତା ପିନ୍ଧିବାର ସୌଭାଗ୍ୟ ସବୁଦିନ ପାଇଁ ହରେଇ ବସିବି। ବାପା, ତମେ ଦିନେ ମୋ ଭଲ ପାଇବାକୁ ମୋଠୁ ଛଡେଇ ଦେଇଥିଲ। ଆଜି ମୁଁ ତମକୁ କାନି ପତେଇ ମୋ ସିନ୍ଦୁରକୁ ଭିକ ମାଗୁଛି ବାପା। ମୋ ସ୍ୱାମୀକୁ ମତେ
କକା, ତମେ ପରା କୁହ, ଗଙ୍ଗା ତମ ଝିଅ ନୁହଁ, ସେ ତମ ମା। ଆଜି ତମ ମାର ବଳାତ୍କାର ହେଇଛି କକା। ତମେ ନିଷ୍ପତ୍ତି ନିଅ, କିଏ ତମ ପାଖରେ ବଡ? ତମ ଝିଅର ଶଙ୍ଖା ସିନ୍ଦୁର ବଡ ନା ତମ ମାର ଇଜ୍ଜତ ବଡ? ନିଷ୍ପତ୍ତି ତମର କକା, ନିଷ୍ପତ୍ତି ତମର।
କକା, ଦିନେ ମୁଁ ତମକୁ ବାପା ବୋଲି ଡାକିଥିଲି, ତମେ ମତେ କହିଥିଲ ମୁଁ ତମ ଝିଅ। ସେଇ ଝିଅ ଆଜି କାନି ପତାଇ ଭିକ ମାଗୁଛି କକା। ତମେ ତାକୁ ନ୍ୟାୟ ଦିଅ, ମୁଁ ତମ ଗୋଡ଼ ତଳେ।
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ମୋ ଝିଅର ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ଏ ବଶିଷ୍ଠ,
ଗୋଟିଏ ପଟେ ମୋ ଝିଅ ମଥାର ସିନ୍ଦୁର, ଅନ୍ୟ ପଟେ ମୋ ମାର ଇଜ୍ଜତ। ଗୋଟିଏ ପଟେ ମୋ ଜ୍ୱାଇଁର ଜୀବନ, ଅନ୍ୟ ପଟେ ସତ୍ୟ, ଧର୍ମ, ନ୍ୟାୟ। ଗୋଟିଏ ପଟେ ଦୁଷ୍କର୍ମକାରୀର ଶାସ୍ତି, ଅନ୍ୟ ପଟେ କ୍ଷମା। ଏ ପରିସ୍ଥିତିରେ ଏ ବଶିଷ୍ଠ ଦାସ କି ନିଷ୍ପତ୍ତି ନେବ? କାହାକୁ ବଞ୍ଚେଇବ, କାହାକୁ ମାରିବ? ନା ମହାଭାରତର ଯୁଧିଷ୍ଠିରଙ୍କ ଭଳି କହିବ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ?
ଭାଗ୍ୟେ ସିନା ବସା ଭାଙ୍ଗେ ନା ତା ଆଶା, ଲୁହ ଢୋକି ହସେ ସବୁବେଳେ। ଓ ହେଲେ ସେଇ ବସା ସେ ପକ୍ଷୀକୁ କାଇଁ, ହେଲେ ସେଇ ବସା ସେ ପକ୍ଷୀକୁ କାଇଁ, ପର କରିଦିଏ କ୍ଷଣିକରେ। କନିଆ କାନ୍ଦୁଛି କୋଣାର୍କରେ।
ଯିବା, ଏତେ ରାତି ହେଲାଣି, ଆମେ କୁଆଡେ ଯିବା, କଣ କରିବା, କୋଉଠି ରହିବା?
ମୋ ମୁଣ୍ଡ ବି କିଛି କାମ କରୁନି ଗଙ୍ଗା। ଏ ରାତି ଅଧଟାରେ କୁଆଡେ ଯିବା, କୋଉଠି ରହିବା, କିଏ ଆମକୁ ଆଶ୍ରୟ ଦେବ, କୋଉଠି ରହିବା?
ତମେମାନେ ମୋରି ପାଖରେ ରହିବ।
ପବନ ବାବୁ, ତମେ?
ମୁଁ ବାହାରେ ଠିଆ ହେଇ ତମ କଥା ସବୁ ଶୁଣିଛି। ଏ ଶିବା, ତୁ ଯୁଆଡେ ଟ୍ରକ୍ ନେଇ ଗଲେ ବି ତୁ ଫେରିକି ଆସି ମୋର ଢାବାରେ ଖାଇକିରି ଯାଉ। ତୁ ପୁରା ମୋର ପରମାନେଣ୍ଟ ଗରାଖରେ। ତୋ ବିପଦ ବେଳେ ମୁଁ ଯଦି ଠିଆ ନ ହେବି, ତାହେଲେ ମୋର ମଣିଷ ପଣିଆ ରହିଲା କୋଉଠି?
ପବନ ବାବୁ,
ମୋ ଢାବା ପଛପଟେ ଗୋଟେ ରୁମ୍ ଅଛି, ତମମାନେ ସେଇଠି ରହିବ।
ପବନ ବାବୁ, ତମକୁ ଘର ଭଡା ଦେବା ପାଇଁ ଆମ ପାଖରେ ଗୋଟେ ଟଙ୍କା ବି ନାହିଁ।
ଏ ମାର ଗୁଲି ସେ ପଇସାକୁ, ମୋର ପଇସା କଣ ହବ? ଆଜିଠାରୁ ତମମାନେ ପବନ ସିଂ ଢାବାରେ ରହିବ। ତମର ଖାଇବା ରହିବା ସବୁ ମାଗଣା। ଆସ ମୋ ସାଙ୍ଗରେ, ଆସ।
ଶାନ୍ତିରେ ତ ଆମକୁ ବଞ୍ଚିବାକୁ ଦେଲନି, ଅନ୍ତତଃ ଶାନ୍ତିରେ ଆମକୁ ମରିବାକୁ ଦେଲ।
ତମେ ପରା କହୁଥିଲ ମୁଁ କୁଆଡେ ତମ ମା। ମା ମରିଗଲେ ପୁଅ ତା ମୁହଁରେ ନିଆଁ ଦିଏ। ଆଜି ଏ ଦୁନିଆ ଦେଖ, ଗୋଟେ ମାର ସମ୍ମାନ ରକ୍ଷା କରିପାରୁନଥିବା ପୁଅଟା ତା ମା ମୁହଁରେ କେମିତି ବିଷ ଭାତ ଦଉଛି। ଏ ନିଜ ଝିଅର ସିନ୍ଦୁର ବଞ୍ଚେଇବା ପାଇଁ ପର ଝିଅଟାକୁ କେମିତି ଅନ୍ୟାୟ ଭାବରେ ମାରି ଦଉଛି,
ଅନ୍ୟାୟ ନୁହେଁ।
ମାରି ଦଉଛି।
ମୁଁ କାହିଁକି କୋର୍ଟରେ ମିଛ କହିଛି ସେ କଥା ଏବେ ତମେମାନେ ବୁଝିପାରିବନି। ଏତିକି ମନେ ରଖ, ମୁଁ ଯାହା କରିଛି ତମମାନଙ୍କ ମଙ୍ଗଳ ପାଇଁ କରିଛି।
ମଙ୍ଗଳ କି ମଙ୍ଗଳ ତମେ ଆମର କରିଛ? ସାକ୍ଷୀ ପ୍ରମାଣ ଅଭାବରୁ ସେ ମିଲନ ରାୟଟା ନିର୍ଦ୍ଦୋଷରେ ଖଲାସ ହେଇଗଲା। ତାଙ୍କ ଘରୁ ଆମ ଚାକିରି ଚାଲିଗଲା, ଆମେ ରାସ୍ତାରେ ଭିକାରୀ ହେଇଗଲୁ।
ଆଉ ସବୁଥିପାଇଁ ମୁଁ ସାନ ବାବୁ ନାଁରେ ମିଛ କଥା କହିଛି ବୋଲି ସମସ୍ତେ ମତେ ଘୃଣା କରିବେ, ମୋ ମୁହଁକୁ ଚାପ ପକେଇବେ।
ଏମିତି ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣ ଭଲ।
ମୁଁ ତ ମରି ସାରିଛି। ଏମିତି ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣ ଭଲ, 100 ଗୁଣ।
ସେଇଥିପାଇଁ ଆମେ ଆଜି କଥା ହେଇ ଆସିଥିଲୁ, ଆମେ ଯଦି ଆଜି କେସରେ ଜିତିବୁ ତାହେଲେ ପୁରୀ ଯାଇ ଜଗନ୍ନାଥଙ୍କ ମହାପ୍ରସାଦ ଖାଇବୁ, ଆଉ ଯଦି ହାରିଯାଉ ତାହେଲେ ବିଷ ଭାତ ଖାଇ ଆମେ ଜୀବନ ହାରିଦେବୁ, ମରିଯିବୁ।
ଏ ଗଙ୍ଗା, ମୁଁ ପୁରା ତତେ ମା ବୋଲି ଡାକିଛି। ପୁଅ ହେଇ ମୁଁ କଣ ମା ସହିତ ବେଇମାନି କରିପାରିବି? ମୁଁ ତତେ କଥା ଦଉଛି ଲୋ ଗଙ୍ଗା, ମୁଁ ତତେ ନିଶ୍ଚୟ ନ୍ୟାୟ ଦେବି। ହେଲେ ତୁ ମତେ କଥା ଦେ, ଯେପର୍ଯ୍ୟନ୍ତ ମୁଁ ତତେ ନ୍ୟାୟ ନ ଦେଇଛି ସେ ପର୍ଯ୍ୟନ୍ତ ତୁ ଆତ୍ମହତ୍ୟା କରିବୁନି। ତତେ ତୋ ପୁଅର ନିୟମର ଗଙ୍ଗା।
କନିଆ କାନ୍ଦୁଛି କୋଣାର୍କରେ।
ମୁଁ ଭାବୁଛି ଅଲିଭା ମରିଗଲା ପରେ 10 କୋଟି ଟଙ୍କାର ସମ୍ପତ୍ତିକୁ 10 ଲକ୍ଷ ବିନିମୟରେ ମୁଁ ଆପଣଙ୍କୁ ଦେବିନି।
ଏ ଓମ୍ ପ୍ରକାଶ ଦାସ, ମୋ ସହିତ ଖେଳୁଛୁ? I bad character.
ୟା ଠାରୁ ଗୋଟେ ଭୟଙ୍କର ଖେଳ ଖେଳିଛି ସିଏ।
କଣ?
କଣ? ଆମର ସେ ଫାର୍ମ ହାଉସକୁ କୋଟିଏ ଟଙ୍କାରେ ବିକ୍ରି କରିଦେଇଛି।
What? ଏ ଓମ୍ ପ୍ରକାଶ ଦାସ, ଏ କଣ ସତ?
ଏହା ପରିଷ୍କାର ମିଛ।
କଣ ୟା ପରିଷ୍କାର ମିଛ? ଏ ତମ ଭଉଣୀକି ବଞ୍ଚାଇବା ପାଇଁ ଅଲିଭା ହାତରେ ଯୋଉ 50 ଲକ୍ଷ ପଠେଇଥିଲ, ସେଟା ଆମ ଏଇ ଫାର୍ମ ହାଉସ ବିକ୍ରି ଟଙ୍କା ନୁହେଁ ନା?
ଏହା ପରିଷ୍କାର ସତ।
ଓ, ସତ କୋଉଟା, ମିଛ କୋଉଟା?
ସତ କୋଉଟା, ମିଛ କୋଉଟା?
ହଁ।
ଅଲିଭାକୁ ବାହାରିଲା ପରେ ସେ ସମ୍ପତ୍ତି କାହାର?
କାହାର?
କାହାର କହୁନ? ତୋ ମୁଣ୍ଡରେ ଗୋବର ଅଛି। ସେ ସମ୍ପତ୍ତି କାହାର? ସେ ସମ୍ପତ୍ତି ମୋର। ଇଏ ଶଳା କଣ କହୁଛି ସେ ସମ୍ପତ୍ତି ତମର? ଆରେ ଏଇଟା ମିଛ ନୁହଁ।
ଦେଖୁଛନ୍ତି ଯାହାଲେ ଯାହାକୁ କ୍ଷୀର କଦଳୀ ଦେଇ ପୋଷୁଥିଲେ, ସେ ବର୍ତ୍ତମାନ କେମିତି ଚୋଟ ମାରୁଛି। ଆମରି ସମ୍ପତ୍ତି ବିକ୍ରି ଟଙ୍କା ଆମକୁ ସେ ଦଉଛି।
ଇରେ ଶଳା, ଏଇଟା କୋଉ ନୂଆ କଥା କି? ଇରେ କ୍ଷୀର କଦଳୀ ଦେଇ ନାଗ ସାପ ପଶିଲେ ସିଏ ପୁରା ଆଗ ତାକୁ ଚୋଟ ମାରିବ।
ଏ ଓମ୍ ପ୍ରକାଶ ଦାସ, ମୁଁ ମାଇକେଲ ଡିସୋଜା।
କଣ? ଆଚ୍ଛା।
ବାଇ ପ୍ରଫେସନ ମୁଁ ଜଣେ ଡକ୍ଟର, ହେଲେ ବଟ୍ ରିଏଲ ଲାଇଫରେ ମୁଁ ଗୋଟେ ବ୍ୟାଡ୍ କ୍ୟାରେକ୍ଟର।
ହଁ।
ମୋରି ମକଜି ତ ଫଣାଟାକୁ ଏମିତି ମୁଁ ଭାଙ୍ଗି ଦେବି ଯେ ଚୋଟ ମାରିବା ତ ଦୂରର କଥା, ଫଣ କରିବାକୁ ବଳ ପାଇବନି।
ନା।
ଓ Danny D'Souza, D D D for daring and D for danger.
ଅନେକ ଶଳା, ଇଏ ଏକ କର୍ଣ୍ଣ ବୁଡ଼ିଆ ଦେବି ହେଲା ଡି ଡି। ବାପ ଶିଖେଇ ଦେଇଛି ପିଲା ଦିନୁ ଡି ଡି, ଆଉ ମୁଖସ୍ଥ କରିଛୁ ଆଉ।
ଏ ଚୁପଚାପ ସିଗ୍ନେଚର କରି ପଳେଇ ଯା, ତା ନହେଲେ କଣ କରିବି?
ତା ନହେଲେ କଣ କରିବୁ? ହୁଁ।
କଣ ସିଧା ମାରିଦେବି।
ଇସ୍, ଇସ୍, କିଛି କରିପାରିବନି। ଓଡ଼ିଆରେ ଗୋଟେ କଥା ଅଛି, ଗରଜିଲା ମେଘ ବରସେ ନାହିଁ, ଭୋକିଲା କୁକୁର କାମୁଡେ।
ଏ ଓମ୍ ପ୍ରକାଶ ଦାସ,
କାଇଁ ବାବୁ?
ଏ ସମ୍ପତ୍ତି ପାଇଁ ଅଲିଭାର ବାପା ମା, I mean ମୋ ଭାଇ ଭାଉଜକୁ ମର୍ଡର କରିଛି ମୁଁ।
ହଁ।
ତତେ ମର୍ଡର କରି ତୋ ଲାଶକୁ ଗାୟବ କରିବା ପାଇଁ ମତେ 3 ମିନିଟ ଲାଗିବନି ବେ।
ଡି ଡି ଭୂତ ର
ବାସ୍ ସାନ ବାପା, ବାପା, ତମେ ତାହେଲେ ମୋ ବାପା ବୋଉକୁ ମାରି ଦେଇଛ?
ଏଇ ଅଲିଭା, ତୁ ମରିନୁ?
ମୁଁ ମରି ଯାଇଥିଲେ ତମ ଅସଲ ଚେହେରା ବିଷୟରେ ଜାଣିଥାନ୍ତି କେମିତି?
ବାପ ପୁଅ ଦିଟା ଉପାଧି ନେଇଯାଇଛ ଆଉ ଡି ଡି ଆଉ ଇଏ କଣ ବ୍ୟାଡ କ୍ୟାରେକ୍ଟର। ମାନେ ଭାବୁଛନ୍ତି ବ୍ଲଡ କ୍ୟାନ୍ସର ଲାଷ୍ଟ ଷ୍ଟେଜ ରୋଗୀ ବଞ୍ଚିଲା କେମିତି?
ହଁ।
ଆରେ ତମ ଭଳି ଲୋକ ଯିଏ ଭେଜାଲ ଔଷଧ ତିଆରି କରେ, ସେ ପୁଣି ରୋଗ ଚିହ୍ନିବ କେମିତି? ଅଲିଭାକୁ ବ୍ଲଡ କ୍ୟାନ୍ସର ନୁହଁ, ଟିବି ହେଇଥିଲା।
ପୁଅ ମତେ ତମଠୁ ଲୁଚେଇ ଭଲ ଡକ୍ଟରକୁ ଦେଖି ପୁରା ସୁସ୍ଥ କରିଦେଇଛି।
ଆଉ ତମର ଏସବୁ ପ୍ଲାନ୍ ବିଷୟରେ ଜାଣିବା ପାଇଁ ଆମେ ଏମିତି ଗୋଟେ ଡ୍ରାମା ଫିଟ୍ କରିଥିଲୁ।
ଆଉ ତମର ସବୁ କଥା ମୋର ଏଇ ମୋବାଇଲରେ ରେକର୍ଡିଂ ହେଇଯାଇଛି, ତେଣିକି ତମ ଖେଳ ଖତମ।
ଏଇ, ଏବେ ଏଇଠି ତମ ଦିଟାକୁ ସୁଟ୍ କରି ମାରିଦେବି।
ନା।
ଡାଇରେକ୍ଟ ଅରେଞ୍ଜ ଗନ୍, ଏ ଦିଟାକୁ ସୁଟ୍ କରିଦେ, ମାରିଦେ।
ବାପ ପୁଅ ସୁଟ୍ କରୁ।
ବାପ ଆଗରେ ତା ପୁଅକୁ ମାରି।
ଶ୍ୱଶୁରେ କୁଆଡେ ବା ହାଡ଼ ବଜି ଯାଉଛୁ କୁଆଡେ? ଏଯାଏ ପରା ତମ ଟ୍ରିଟମେଣ୍ଟ ହେଇନି। ତମରି କମ୍ପାନୀର ଭେଜାଲ ଔଷଧ ଖାଇ ଅନେକ ଯୁବକ ମରିଛନ୍ତି। ମିଲନ ଭଳି ଅନେକ ଯୁବକ ବଳାତ୍କାରୀ ପାଲଟିଛନ୍ତି। ସେ ଭେଜାଲ ଔଷଧ ଆଜି ବାପ ପୁଅ ଖାଇବ।
ସେ ବାପ ପୁଅ କାହାନ୍ତି? ଏଇ ଯେ ବାପ ପୁଅ ଆଜ୍ଞା, ଏଇ ବାପ ପୁଅ। ଏ ବାପ ହଉଛି ରାବଣ, ତା ପୁଅ ହଉଛି ମିନି ରାବଣ।
ହଁ।
ତାଙ୍କରି ଭେଜାଲ ଔଷଧ ଖାଇକି ମୋର ହାବୁକା ଭାଇରାକୁ ଗୋଟେ ଚାଇନା ମାଲ ମେଡିକାଲ, ସେ ଚାଇନା ମାଲ କରୋନାକୁ ଛାଡ଼ି ଦେଇକି ଯାଇଛି। ସେ ଶଳା ଛୁଆ କ୍ଷୀର ପିଉନେଇ କି ପାଣି ପିଉନେଇ, ଖାଲି ମଦ ପିଉଛି।
ଆଉ
ମୁଁ ତାକୁ କଣ କରିବି? ତମେ ନିଅ ପୁରା ଡାକୁଆ ଡାକୁଛ, ଆମ ଅବସ୍ଥା ଖରାପ କରିଚାଲିଛି।
ନେଇଯା, ଦେଶର ଶତ୍ରୁ ଗୁଡାକୁ ନେଇଯା।
ଏମାନେ ଖାଲି ଦେଶର ଶତ୍ରୁ ନୁହନ୍ତି, ତୋର ମଧ୍ୟ ବହୁତ ବଡ଼ କ୍ଷତି କରିଛନ୍ତି। ୟାରି ପାଇଁ ତୋ ବାପା ବ୍ରହ୍ମପୁର ଜେଲରେ 7 ବର୍ଷ ସଜା କାଟିଥିଲେ।
ମାନେ
ଆଜି ମୁଁ ଚୁପ୍ ରହିବିନି, ସବୁ ସତ କଥା କହିଦେବି। ଶୁଣୁ,
ହେଲେ ଏସବୁ ତୁ ଜାଣୁ କେମିତି?
ତୋ ବାପା ବ୍ରହ୍ମପୁର ଜେଲରେ ଥିଲାବେଳେ ମୁଁ ତାଙ୍କଠୁ ସବୁ ସତ କଥା ଶୁଣିଲି।
କହ ଏସବୁ ସତ କି ମିଛ କହ। ଓ ମାଇ ଗଡ୍!
ନହେଲେ ଶଳାକୁ ଫାୟାର କରି ଉଡ଼େଇ ଦେବି।
ଏଇ,
ବୁଢା କାଳରେ ଜମା ହିରୋଗିରି ଦେଖା ଦେବେ, ତୋର ସୁଟ୍ କରି ମାରିଦେବି।
ଆମେ ତମକୁ ହରେଇବାକୁ ଦବୁ ନା, କିଛି କୁହନ୍ତୁ ତମେ।
ଏ ଜାନି, ଚାଲ ଚାଲ।
କାହିଁକି ଆମକୁ ଏତେ ବଡ କଥା ଲୁଚେଇଥିଲେ?
କାହିଁକି ବାପା, କାହିଁକି ସେଦିନ କହିଲନି ଯେ ତମେ ଫିରୋଜକୁ ମାରିଲ ବୋଲି? ତମ ବିରୁଦ୍ଧରେ ମୁଁ ବି କୋର୍ଟରେ ସାକ୍ଷୀ ଦେଇଛି।
ତମ ପ୍ରତି ଆମେ ବହୁତ ଅନ୍ୟାୟ କରିଛୁ,
ତମକୁ ଘୃଣା କରିଛୁ।
ଆମକୁ କ୍ଷମା ମିଳୁ ବାପା, ଆମକୁ ଶାସ୍ତି ଦିଅନ୍ତୁ।
ଆରେ ତମେ ପରା ମୋ ପୁଅ ଝିଅ, ପୁଅ ଝିଅଙ୍କ ପାଇଁ ବାପା ମାନେ ଅନେକ ତ୍ୟାଗ କରନ୍ତି। ଏଇ ସାମାନ୍ୟ ଭୁଲକୁ ତ କ୍ଷମା ଦେବେନି? ଉଠ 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 ଉଠ। ମୁଁ ସେଦିନ ଅଦାଲତରେ ମିଛ କହିଥିଲି ବୋଲି ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ ନା? ତୋତେ ନ୍ୟାୟ ମିଳିଲାନି ବୋଲି ତୁ ଅଫସୋସ କରୁଥିଲୁ ନା? ଶୁଣ ସମସ୍ତେ, ସେଦିନ ଗଙ୍ଗାକୁ ନ୍ୟାୟ ଦେବା ପାଇଁ ମୁଁ ଅଦାଲତରେ ମିଛ କରିଥିଲି।
କକା,
ଭୁଲ ଗଙ୍ଗା, ଡାକ୍ତର ରିପୋର୍ଟ ଭୁଲ ଦେଇଥିଲା, ପୋଲିସକୁ ଟଙ୍କା ଦେଇ ଚାର୍ଜସିଟ୍ ବଦଳା ଯାଇଥିଲା। ମୁଁ ଯଦି ଅଦାଲତରେ ସତ କଥା କହିଦେଇଥାନ୍ତି, ତାହେଲେ ଆସାମୀଙ୍କର ଫାଶୀ ଦଣ୍ଡ ମିଳିଯାଇଥାନ୍ତା ନା, ବରଂ କେସ୍ ଆଉ କିଛି ଦିନ ଚାଲିଥାନ୍ତା, ଆହୁରି ଇନଭେଷ୍ଟିଗେସନ ହେଇଥାନ୍ତା, ତଳ କୋର୍ଟରୁ କେସ୍ ଉପର କୋର୍ଟକୁ ଯାଇଥାନ୍ତା। ଶେଷରେ ଆସାମୀ ଦୋଷୀ ବୋଲି ସାବ୍ୟସ୍ତ ହେଲା ପରେ ଅତି ବେଶୀରେ 7 ବର୍ଷ ଜେଲ ହେଇଯାଇଥାନ୍ତା। କିନ୍ତୁ ମୋ ମତରେ ଏଭଳି ଦୁଷ୍କର୍ମକାରୀର ଶାସ୍ତି 7 ବର୍ଷ ଜେଲଟା ଯଥେଷ୍ଟ ନୁହେଁ। ଦୁଷ୍କର୍ମକାରୀ କି ଶାସ୍ତି ମିଳିବା ଦରକାର, ସେଇଟା ଦୁଷ୍କର୍ମ ପୀଡ଼ିତା ହିଁ ସିଦ୍ଧାନ୍ତ ନବ। କାରଣ ଦୁଷ୍କର୍ମ ପୀଡ଼ିତା ଜାଣେ ତାକୁ କେତେ ବଡ କଷ୍ଟ ହେଇଛି, କେତେ କ୍ଷତି ହେଇଛି ତା। ତେଣୁ ହେ ଗଙ୍ଗା, ଦୁଷ୍କର୍ମର ଶାସ୍ତି ତୋ ବିଚାର କର। ନେ ନେ ବନ୍ଧୁକ, ତାକୁ ଗୁଳି କରି ମାରିଦେ।
ନାଇଁ କକା, ନାଇଁ, ତୁ ମୋ ପୁଅ ମିଲନକୁ ମାରନା। ମୁଁ ତାକୁ ସଂସ୍କାର ଶିଖେଇନି, ତେଣୁ ସବୁ ଭୁଲ ଅଛି ମୋର। ତୁ ମତେ ମାର ଗଙ୍ଗା, ତୁ ମତେ ମାର।
ଭାରତ ଶଙ୍କର, ମୁଁ ତୋତେ କହିଥିଲି ନା, ତୋ ଭଳି ବାପା ମାନେ କେବଳ ଦୁର୍ଯ୍ୟୋଧନ ଦୁଃଶାସନ ଭଳି ପୁଅକୁ ଜନ୍ମ ଦେଇଥାନ୍ତି, ସେମାନେ ଶାସ୍ତି ପାଇବା ଦରକାର। ମାର ଗଙ୍ଗା, ଗୁଳି କର।
ନାଇଁ କାକା, ତୁ ମତେ ମାର। ପତ୍ନୀର ଧର୍ମ ହେଲା ସ୍ୱାମୀକୁ ପତ୍ନୀରୁ ରକ୍ଷା କରିବା। ମୁଁ ମୋ ପତ୍ନୀ ଧର୍ମ ପାଳନ କରିପାରିନି, ସେଇଟା ମୋର ଭୁଲ। ତୁ ମୋ ସ୍ୱାମୀକୁ ଛାଡ଼ିଦେ ଗଙ୍ଗା, ତୁ ମତେ ମାର। ମୁଁ ତୋତେ କାନ୍ଦି ପଥେ ମୋ ସିନ୍ଦୁରକୁ ଭିକ ମାଗୁଛି।
ନାଇଁ ଗଙ୍ଗା, ଯିଏ ତୋର ସର୍ବନାଶ କରିଛି ତୁ ତାକୁ ଜୀବନରୁ ଶେଷ କରିଦେ। ଆମେ ବରଂ ନିମକ ହାରାମି ହବା, ହେଲେ ଦୁନିଆ ଜାଣୁ ଗରିବ ମାନଙ୍କର ଇଜ୍ଜତ ଅଛି। ମାରେ ଗଙ୍ଗା, ମାରେ।
ଏଇ ଗଙ୍ଗା, ତୁ ମତେ ମାର। ନାଇଁ ଗଙ୍ଗା, ତୁ ମତେ ମାର।
ଏ ଗଙ୍ଗା, ଆରେ ତୁ କାହିଁକି ଏମିତି କଲୁ? ଆରେ ତତେ ଛାଡି ମୁଁ ବଞ୍ଚିବି କେମିତି?
ହେ ଶିବ, ମୁଁ ତ ସେଇଦିନ ମରିସାରିଛି ଯୋଉଦିନ ସାନ ବାବୁ କିଛି ଦରକାର ନାହିଁ, ଶଳା ଟରକ ନାହିଁ
ଗଙ୍ଗା,
ମୋର। କେବଳ ଟୋପାଏ ସିନ୍ଦୁର ଦରକାର। ସେଇ ସିନ୍ଦୁର ପିନ୍ଧି ମୁଁ କନ୍ୟା ସାଜି ମୋ ଶାଶୁ।
ଗଙ୍ଗା, ଗଙ୍ଗା।
ସପନ ଦେଖି ଦେଖି ସେ ପରା ଶାନ୍ତିରେ ଶୋଇ ଚାଲିଛି। ନା କନ୍ୟା ବେଶ ହେଇପାରିଲା, ନା ବେଦୀରେ ବସି ପାରିଲା। ହେଲେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ ବି ସେ ତାର ଏ ପ୍ରିୟ କୋଣାର୍କ ମାଟିକି ଛାଡ଼ି କେବେ କୁଆଡ଼େ ଯାଇପାରିବନି। ତା ଅତୃପ୍ତ ଆତ୍ମା ଘୁରି ବୁଲିବ ଏ କୋଣାର୍କର ଝାଉଁ ବଣରେ, ଆଉ ନିସ୍ତବ୍ଧ ରାତିରେ କାନ ଡେରି ଶୁଣିଲେ ତା କାନ୍ଦଣା ଶୁଣାଯିବ। ସମସ୍ତେ କହିବେ, ଏଇ ଶୁଣରେ, କନିଆ କାନ୍ଦୁଛି କୋଣାର୍କରେ।